ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜୁନିୟର ସ୍ୱାଗତ ଜଣାଉଛି। ତ ଆମେ ପୂର୍ବ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ପାଠଟିକୁ ଡିସ୍କସନ୍ କରିଥିଲେ, ତାର ପାର୍ଟ ୱାନ୍ଟିକୁ ଡିସ୍କସନ୍ କରିଥିଲେ। ତ ଆମେ କୋଉ ପର୍ଯ୍ୟନ୍ତ ହେଇଥିଲା ନା ରୈଖିକ ବୃଦ୍ଧି ବନାମ ଘାତାଙ୍କି ବୃଦ୍ଧି, ଏଇଠାରୁ ହିଁ ଆମର ଏବେ ପାର୍ଟ ଗୋଟେ ଡିସ୍କସନ୍ କରିବା ହେଲା। ତ ପ୍ରିଭିୟସ୍ ଗୁଡ଼ାକ ତ ବୁଝିପାରୁଛ। ତାପରେ ଏବେ ଆମେ କ'ଣ କରିବା, ରୈଖିକ ବୃଦ୍ଧି ଆଉ ତାର ବନାମ ଘାତାଙ୍କି ବୃଦ୍ଧିଟାକୁ ଆମେ ଟିକେ ବୁଝିବା ହେଲା। ଦେଖ କ'ଣ ଦେଇଛି ଦେଖିବା। ତ ଦେଖ ନା, ରକି ଇତୁକୁ ଏକ କାଳ୍ପନିକ ବିଜ୍ଞାନ କାହାଣୀ କହିଲା। କାହାଣୀରେ ସେମାନେ ଚନ୍ଦ୍ରକୁ ଚଢ଼ିବା ପାଇଁ ସିଡ଼ି ତିଆରି କରୁଛନ୍ତି, ସେ ଭାବୁଛନ୍ତି ହେଲା, ଯଦି ଆମେ ପ୍ରକୃତରେ ଏପରି ସିଡ଼ି ଥାନ୍ତା ତେବେ ସେଥିରେ କେତେଟା ପାହାଚ ଥାନ୍ତା ବୋଲି ସେମାନେ ଭାବୁଛନ୍ତି। ତୁମେ କ'ଣ ଭାବୁଛ ସ୍ୱତଃପ୍ରତ, ତମେ କ'ଣ ଭାବୁଛ? ସତରେ କ'ଣ ଆମେ ଅନୁମାନ କଲେ ଆମେ ତାର ପାହାଚ ଚଢ଼ି ଚଢ଼ି ଯାଇପାରିବା କି? ତମେ କ'ଣ ଭାବୁଛ ସେଟାକୁ ଲେଖିବ। ପାହାଚ ସଂଖ୍ୟା ହଜାର ହେଇପାରେ, ଲକ୍ଷ ହେଇପାରେ, କୋଟି ହେଇପାରେ କିମ୍ବା ତାଠାରୁ ଅଧିକ ମଧ୍ୟ ହେଇପାରେ। ଲକ୍ଷ, କୋଟି ବା ତାଠାରୁ ଅଧିକ ମଧ୍ୟ ହେଇପାରେ। ଏହାକୁ ଜାଣିବା ପାଇଁ ଆମେ କ'ଣ କରିବା, କିଛି ନମ୍ବର ଗୁଡ଼ାକୁ ଆମେ ଜାଣିବାକୁ ପଡ଼ିବ ହେଲା। ଯେମିତିକି ହଜାର ସଂଖ୍ୟା, ହଜାର ସ୍ଥାନ, ଲକ୍ଷ ସ୍ଥାନ, କୋଟି ସ୍ଥାନ, ତାଠାରୁ ଅଧିକ ସ୍ଥାନ ବି ରହିଛି। ତ ସେଇ ସ୍ଥାନ ଗୁଡ଼ିକୁ ଆମେ ଦେଖିବା ହେଲା। ତ ଦେଖ, ଯଦି ଆମେ ହିସାବ କରିବା ତାହେଲେ ଆମେ ଜାଣିବାକୁ ହେବ ଯେ 3 ଲକ୍ଷ, ଦେଖ 3,84,400 କିଲୋମିଟର କେତେ 20 ସେଣ୍ଟିମିଟର ଅଛି ତମେ କହିପାରିବ। କ'ଣ କରିବ, ଏ ଦୁଇଟାକୁ ହରଣ କରିବ। ହରଣ କଲେ ଦେଖ ଏଇଟାକୁ କିଲୋମିଟର ଅଛି, ପ୍ରଥମେ ଆମେ କିଲୋମିଟରଟାକୁ କ'ଣ କରିବା, ସେଣ୍ଟିମିଟର ପ୍ରକାଶ କରିବା। ତାପରେ ଯାଇକି ଆମେ ଜାଣିପାରିବା ଯେ କେତେଟା 20 ସେଣ୍ଟିମିଟର ଅଛି ଆମେ ଜାଣିପାରିବା ହେଲା। ତ ହିସାବ କରିବାରୁ କ'ଣ ଆସିଲା, ଆମର ଫଳାଫଳ କେତେ ଆସିଲା, ଏତିକି ଆସିଲା ହେଲା। ଏତିକି ପାହାଚ ମିଳିବ ବୋଲି ଆମେ ଜାଣିପାରିଲେ, କାହିଁକିନା ଚନ୍ଦ୍ର ଠାରୁ, ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହେଉଛି ଏତିକି। ଆଉ ଯଦି ଆମେ ଗୋଟେ ଗୋଟେ ପାହାଚର ଦୂରତା ହେଉଛି କେତେ, 20 ସେଣ୍ଟିମିଟର ହେଲେ କେତେ ପାହାଚ ମିଳିବ, ଏତିକି ପାହାଚ ମିଳିବ। ବା ଆମେ ଲେଖିପାରିବା ଯେ 192 କୋଟି 20 ଲକ୍ଷ ପାହାଚ କିମ୍ବା 1 ବିଲିୟନ 992 ମିଲିୟନ ପାହାଚ ସହିତ ସମାନ ହେବ। ତ ପ୍ରତ୍ୟେକ ପଦକ୍ଷେପ ପରେ ପୃଥିବୀ ଠାରୁ ଦୂରତାରେ ନିର୍ଦ୍ଦିଷ୍ଟ ବୃଦ୍ଧି ହେଲା। ପ୍ରତ୍ୟେକ ପଦକ୍ଷେପ 20 ସେଣ୍ଟିମିଟର ବୃଦ୍ଧି ହେଇ ହେଇ କୁଆଡ଼େ ଗଲା, ଚନ୍ଦ୍ର ପାଖକୁ ଗଲା। ତାକୁ କ'ଣ କହିବା ଆମେ, ରୈଖିକ ବୃଦ୍ଧି ବୋଲି କହିବା। ବୁଝିପାରିଲ? ତ ଦେଖ କେତେ ଥର ହେଲା ନା 192 କୋଟି 20 ଲକ୍ଷ ଥର କ'ଣ ହେଲା, ପାହାଚ ବୃଦ୍ଧି ପାଇଲା। ତ ଆମେ ଯଦି ଆହୁରି ଚର୍ଚ୍ଚା କରିପାରିବା, ଯଦି ଆମେ 0.001କୁ ନେଇକି ଯୋଉ ଆମର ଯୋଉଟା କାଗଜ ଖଣ୍ଡକୁ ନେଇଥିଲା କେତେ ମୋଟେଇ ହେଇଥିଲା, ତ ତାକୁ ମଧ୍ୟ କଲେ କେତେ ଆସିବ ଆମର, 46 ଥର ଆସିବ। ତ ଏହିପରି ବୃଦ୍ଧିକୁ ଆମେ କ'ଣ କହିବା, ରୈଖିକ ବୃଦ୍ଧି। ତ ଏହିପରି ଭାବରେ ଆମେ କ'ଣ ବୃହତ ସଂଖ୍ୟା ଗୁଡ଼ିକୁ ଦେଖିବା, ଲକ୍ଷ, କୋଟି, ମିଲିୟନ, ବିଲିୟନ। 1 ଲକ୍ଷଟା କେତେ ନା 1 ଲକ୍ଷ ହେଉଛି 10ର, ଯଦି 10ର ଘାତ 5 କଲେ 1 ଲକ୍ଷ ହବ। 1 କୋଟି 10ର ଘାତ 7 ହେଲେ ସେମିତି 1 ଆରବ ମାନେ କ'ଣ, 10ର ଘାତ ଯଦି 9 ରହିବ ତାକୁ ଆମେ କ'ଣ କହିବା, 1 ଆରବ ବୋଲି କହିବା। ବା ଏକରେ କେତେଟା ଶୂନ ରହିବ, 9ଟି ଶୂନ ରହିଲେ 1 ଆରବ କହିବା। ସେହିପରି ଭାବରେ ଆହୁରି ମଧ୍ୟ ଯଦି ଆମେ ଶୂନ ଶୂନ ଦେଇ ଦେଇଯିବା ତାହେଲେ ଆହୁରି ମଧ୍ୟ ବହୁତ ସଂଖ୍ୟା ରହିବ ହେଲା। ତ ବର୍ତ୍ତମାନ ଆମେ ସେଇଗୁଡ଼ିକୁ ପଢିବା ହେଲା। ତ ପ୍ରତ୍ୟେକ କ୍ଷେତ୍ରରେ ଏଇ ସଂଖ୍ୟା ଗୁଡ଼ିକୁ ଦର୍ଶାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ, 10ର ଘାତ ସହିତ ତୁଳନା କରିବାକୁ ପଡ଼ିବ। ଦେଖ 10ର ଘାତ 0, ଏଠି 10ର ଘାତ 0 ଅଛି। ତ କ'ଣ ଲେଖିଛି ନା 2025 ମଧ୍ୟଭାଗ ସୁଦ୍ଧା ବିଶ୍ୱରେ କେତେ ଉତ୍ତର ଗୋଲାର୍ଦ୍ଧରେ ଧଳା ଗଣ୍ଡା ବଞ୍ଚୁଛନ୍ତି, ମାଇ ଆଉ ସେମାନେ କେନିୟର ଓଲପେଟା ସଂରକ୍ଷଣ କେନ୍ଦ୍ରରେ ରହିଛନ୍ତି। ଏଇଗୁଡ଼ାକୁ ଆମେ ଖାଲି ମନେ ରଖି ରଖି ଯିବା ହେଲା, କାହିଁକିନା ଆମର ଆଗକୁ ଗଣିତ ଗୁଡ଼ାକ ରହିଛି। ସେହିପରି ଭାବରେ 10ର ଘାତ 5 କେତେ, 2018 ସୁଦ୍ଧା ଏତିକି ଆଫ୍ରିକୀୟ ହାତୀ ଅଛନ୍ତି। 10ର ଘାତ 6 ମାନେ ଏତିକି ଆମେରିକୀୟ ଆଲିଗେଟର ଅଛନ୍ତି। ବିଶ୍ୱରେ ଓଟ ସଂଖ୍ୟା ହେଉଛି ଏତିକି ହେଲା। ତାପରେ ବିଶ୍ୱବ୍ୟାପୀ 20 କୋଟି ବା 200 ନିୟୁତରୁ ଅଧିକ କ'ଣ ଅଛନ୍ତି, ପାଣି ମଇଁଷି ଅଛନ୍ତି ବୋଲି ଆମେ ଆକଳନ କରୁଛନ୍ତି। ଏସବୁ ତମକୁ ମନେ ରଖିବାକୁ ପଡ଼ିବ। ବିଶ୍ୱର ଷ୍ଟର୍ଲିଂ ପକ୍ଷୀମାନଙ୍କର ଆନୁମାନିକ ସଂଖ୍ୟା କେତେ ଅଛି ନା 1.3 ଅରବ ବା 1.3 ବିଲିୟନ ମଧ୍ୟ ଆମେ କହିପାରିବା। କିନ୍ତୁ 2025 ସୁଦ୍ଧା ବିଶ୍ୱର ଜନସଂଖ୍ୟା କେତେ ହେଲା, 8.2 ଆରବ ବା 8.2 ମିଲିୟନ ବିଲିୟନ ବୋଲିକି ଅନୁମାନ କରାଯାଇଛି ହେଲା। ଏହିପରି ଭାବରେ ତମେ ଏଗୁଡ଼ାକୁ ମନେ ରଖିବ। ଦେଖ ଏଇଟା ଗୋଟେ ଆମର ଗୋଟେ ଯୋଉ ଷ୍ଟର୍ଲିଂ ମାମୋରେସନର ଷ୍ଟର୍ଲିଂ ପକ୍ଷୀ ଗୋଟେ ପଢିଲା କି ନାଇଁ, ତ ଏଇ ଷ୍ଟର୍ଲିଂ ପକ୍ଷୀଟା କ'ଣ କରୁଛି ନା ସେ ଘୂର୍ଣ୍ଣନ ଅବସ୍ଥାରେ କ'ଣ ହଉଥିଲା ନା ତ ବାୟୁମଣ୍ଡଳରେ ବୁଲୁଥିବା ଅବସ୍ଥାରେ ତାର ଗୋଟେ କୋରିଓଗ୍ରାଫି ନୃତ୍ୟ ଭାବରେ, ମାନେ ଯେମିତିକି ନୃତ୍ୟ କରନ୍ତି ସେଇ ନୃତ୍ୟ ସମୟର ତାର ଫଟୋ, ଆନୁମାନିକ ଫଟୋ କଳ୍ପନା କରାଯାଇଛି ହେଲା। ସେହିପରି ଭାବରେ ଦେଖ ବିଶ୍ୱ ଜନସଂଖ୍ୟା କେତେ ଅଛି ନା 8 ଗୁଣନ 10ର ଘାତ 9। ଦେଖ କେତେ ଅଛି ଆମର 8ର ଘାତ 8 ଗୁଣନ 10ର ଘାତ 9 ହେଲା। ତ ଆଫ୍ରିକୀୟ ହାତୀ ସଂଖ୍ୟା କେତେ, 4 ଗୁଣନ 10ର ଘାତ 5। ଆମେ କହିପାରିବା ପ୍ରତ୍ୟେକ ହାତୀ ପାଇଁ କେତେ ଲୋକ ଅଛନ୍ତି, 20,000 ଲୋକ ଅଛନ୍ତି ହେଲା। ତ 10ର ଘାତ 10ରେ କ'ଣ ଅଛନ୍ତି, କୁକୁଡ଼ା ସଂଖ୍ୟା। ତାପରେ 10ର ଘାତ 12ରେ ମାନେ ଏସବୁ 33 ବିଲିୟନ। ଆଉ ଏଇଟାରେ ଅଛି ବିଶ୍ୱରେ ଗଛ ସଂଖ୍ୟା ଅଛି 3 ଟ୍ରିଲିୟନ, ଯୋଉଟାକି ଆମ 10ର ଘାତ 12 ରହୁଛି ହେଲା। ମଶା ସଂଖ୍ୟା କେତେ ରହିବ ଟ୍ରିଲିୟନରେ, ଯୋଉଟାକି ଆମର 10ର ଘାତ 14। ତାପରେ ଭୃଙ୍ଗ କୀଟର ଆନୁମାନିକ ସଂଖ୍ୟା ବା ପଦ୍ମ, ଏକ ପଦ୍ମ ବା ଏକ କ୍ୱାଡ୍ରି ମାନେ 10ର ଘାତ 15 ରହିଲେ ତାକୁ କ'ଣ କହିବା ଆମେ, ଗୋଟେ କ୍ୱାଡ୍ରିଲିୟନ ବୋଲି କହିବା। ତ କି କ'ଣ ଅଛି, ଭୃଙ୍ଗ କୀଟର ଅଛି। ତାପରେ ପିମ୍ପୁଡ଼ି ମାନଙ୍କର ସଂଖ୍ୟା କେତେ ଅଛି, 20 ପଦ୍ମ ବା 20 କ୍ୱାଡ୍ରିଲିୟନ ହେଲା। ଆଉ ସମସ୍ତ ବଣୁଆ ପକ୍ଷୀ ଆଉ ବଣୁଆ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ମିଶାଇଲେ ମଧ୍ୟ କେବଳ ପିମ୍ପୁଡ଼ି ଆଉ ସେମାନଙ୍କ ଠାରୁ ମଧ୍ୟ ଅଧିକ ଓଜନର ଅଟନ୍ତି ହେଲା।
ଆଉ କ'ଣ? 10ର ଘାତ 21 ପୃଥିବୀର ସମସ୍ତ ବେଳାଭୂମି ଆଉ ମରୁଭୂମିରେ ଥିବା ବାଲିକଣିକାର ସଂଖ୍ୟା। ଏହି ସଂଖ୍ୟା ପ୍ରତ୍ୟେକ ପିମ୍ପୁଡ଼ିରୁ 10ଟି ଛୋଟ ବାଲି ତିଆରି ଦୁର୍ଗରେ ରହିବା ପାଇଁ ଯଥେଷ୍ଟ। ଦେଖ, ଏଇଠି ଛୋଟ ଛୋଟ ବାଲି ଦୁର୍ଗ ଗୁଡ଼ାକ ରହିଛି, ଯୋଉଟାକି ଆମର ପିମ୍ପୁଡ଼ି ମାନେ ନିଜେ ନିଜେ ତିଆରି କରିଥାନ୍ତି। ତାପରେ 10ର ଘାତ 23, ଯୋଉଟାକି ବ୍ରହ୍ମାଣ୍ଡରେ ତାରକାମାନଙ୍କର ଆନୁମାନିକ ସଂଖ୍ୟା। ତ କ'ଣ ବୋଲି କହିପାରିବା ଆମେ? 2 ଗୁଣନ 10ର ଘାତ 23। ସେମିତି 10ର ଘାତ 25, ଯୋଉଟାକି ପୃଥିବୀ ଉପରେ ଥିବା ଜଳବିନ୍ଦୁର ଆନୁମାନିକ ସଂଖ୍ୟା। କ'ଣ? 2 ଗୁଣନ 10ର ଘାତ 25। ପ୍ରତି ମିଲିମିଟରରେ ସେ କେତେଟା ବୁନ୍ଦ ରହୁଛି ନା 16 ବୁନ୍ଦା ପାଣି ରହୁଛି, ହେଲା। ତ ଏହିପରି ଭାବରେ ବୈଜ୍ଞାନିକ ସଂକେତ ବ୍ୟବହାର କରି ଆମେ ବିଶ୍ୱରେ ମନୁଷ୍ୟ ଆଉ ପିମ୍ପୁଡ଼ିମାନଙ୍କର ସଂଖ୍ୟାର ଅନୁପାତ ଆମେ ଲେଖିପାରିବା। ଦେଖ, ଆଉ କ'ଣ? ଯଦି ଷ୍ଟର୍ଲିଂ ପକ୍ଷୀମାନଙ୍କର ଏକ ଦଳରେ 10,000 ପକ୍ଷୀ ଥାନ୍ତି, ତେବେ ବିଶ୍ୱରେ କେତେ ଦଳ ପକ୍ଷୀ ଥାଇପାରନ୍ତି ବୋଲି ଆମେ ମଧ୍ୟ ଦେଖିପାରିବା। ତ ଦେଖ, ମନୁଷ୍ୟମାନଙ୍କର ସଂଖ୍ୟା କେତେ ଅଛି ନା 8 ଗୁଣନ 10ର ଘାତ 9 ଅଛି, ହେଲା। ଦେଖ, ମନୁଷ୍ୟମାନଙ୍କର ସଂଖ୍ୟା କେତେ? 8 ଗୁଣନ 10ର ଘାତ 9 ଅଛି। ପିମ୍ପୁଡ଼ିଙ୍କର ସଂଖ୍ୟା 2 ଗୁଣନ 10ର ଘାତ 16 ଅଛି। ତ ସେମାନଙ୍କର ଅନୁପାତ ବାହାର କରିବା। ତ 8 ଗୁଣନ 10ର ଘାତ 9, 2 ଗୁଣନ 10ର ଘାତ 16, ତାକୁ ଯଦି ଆମେ ଅନୁପାତ ବାହାର କରିବା, କେତେ ଆସିବ? 4 ଅନୁପାତ 10ର ଘାତ 7, ଅର୍ଥାତ୍ 1 ଅନୁପାତ 2 ଗୁଣନ 2.5 ଗୁଣନ 10ର ଘାତ 6, ହେଲା। ତାପରେ ଦେଖିବା ଷ୍ଟର୍ଲିଂ ପକ୍ଷୀମାନଙ୍କର। ତ ଦେଖ, 2 ବିଟ୍ରେ ଆମର କ'ଣ ଥିଲା? ଷ୍ଟର୍ଲିଂ ପକ୍ଷୀଙ୍କ ସଂଖ୍ୟା କେତେ? 1.3 ଗୁଣନ 1.3 ଗୁଣନ କ'ଣ 10ର ଘାତ 9 ଥିଲା, ହେଲା। ସେହିପରି ଭାବରେ ବିଶ୍ୱର ଜନସଂଖ୍ୟା କେତେ ଥିଲା? 8.2 ଗୁଣନ 10ର ଘାତ 9। ତ ମନୁଷ୍ୟ ଆଉ ଷ୍ଟର୍ଲିଂ ପକ୍ଷୀଙ୍କ ସଂଖ୍ୟାର ଅନୁପାତ ଆମେ କେମିତି ବାହାର କରିବା? 8.2 ଗୁଣନ 10ର ଘାତ 9, 1.3 ଗୁଣନ 10ର ଘାତ 9। ତାପରେ ଅନୁପାତ ବାହାର କଲେ କେତେ ହବ ଆମର? ଦେଖ, କେତେ ନିୟରେଷ୍ଟ ଆମର କେତେ ଆସିବ? ଆନୁମାନିକ ଭାବରେ ଦେଖିବାକୁ ଗଲେ ଆମର 6.31 ଆସିବ, ହେଲା। ଏଇଟା ହେଉଛି ଆମର କ'ଣ? ଆଉ ତ ଆମେ ଯେତେବେଳେ ଅନୁପାତରେ ଲେଖିବା, ତ କେତେ ହବ? 6.31 ଅନୁପାତ 1। କାହିଁକି ନା ଏଇଟାକୁ ଆମେ ଯଦି ବାଇ କରିବା, ତାହେଲେ କେତେ ଆସିବ? ତାର ଆନୁମାନିକ ହେଉଛି 6.31 ଆସିବ। ଆଉ ଯେହେତୁ ତଳେ କଟିଯାଇଛି, ତେଣୁ କ'ଣ ହବ? 1। ତେଣୁ 6.31 ଅନୁପାତ 1, ହେଲା। ତାପରେ ଦେଖିବା ଆମେ ଗ ନମ୍ବରଟା। ତ କ'ଣ ନା 2 ବିଟ୍ରେ ଆମର କ'ଣ ଥିଲା? ଯଦି ଗୋଟିଏ ଦଳରେ 10,000 ପକ୍ଷୀ ଥାନ୍ତି, ତେବେ ଦଳ ସଂଖ୍ୟା କେତେ ହେବ? କାହିଁକିନା ଆମର ଷ୍ଟାର୍ଲିଂ ପକ୍ଷୀର ଏଇଟା ସଂଖ୍ୟା ଥିଲା। ତାହେଲେ କ'ଣ ହେଇଯିବ? 10ର ଘାତ 4, ତାହେଲେ 1.3 ଗୁଣନ 10ର ଘାତ 5, ତାହେଲେ କେତେ ହେବ ନା 1,30,000 ଦଳ ହେବ, ହେଲା। ତାପରେ ଦେଖିବା ଆମେ ଗ ନମ୍ବର। ଦେଖ, 3 ମିଟର କ'ଣ ଦେଇଛି? ଯଦି ଗୋଟିଏ ଗଛରେ 10ର ଘାତ 4 ସଂଖ୍ୟକ ପତ୍ର ଥାଏ, ତେବେ ପୃଥିବୀର ସମସ୍ତ ଗଛରେ ଥିବା ପତ୍ର ସଂଖ୍ୟା କେତେ ନିର୍ଣ୍ଣୟ କର। ଆଉ କ'ଣ? ଯଦି ତୁମେ କାଗଜ ଫର୍ଦ୍ଦଟିକୁ ଉପରକୁ ଉପର ଥାକ କରି ରଖିବ, ତେବେ ଚନ୍ଦ୍ରରେ ପହଞ୍ଚିବା ପାଇଁ ତୁମକୁ କେତେ ଫର୍ଦ୍ଦ କାଗଜ ଆବଶ୍ୟକ ହେବ ବୋଲି କହିଛି। ଦେଖ, ଯଦି ଗୋଟିଏ ଗଛରେ 10 ଥାଏ, ତାହେଲେ ପତ୍ର ସଂଖ୍ୟା କେତେ ହେବ? ପୃଥିବୀରେ ଆମେ ଜାଣିଛନ୍ତି ପୃଥିବୀରେ ଗଛ ସଂଖ୍ୟା କେତେ ନା 3 ଗୁଣନ 10ର ଘାତ 12, ହେଲା। 3 ଗୁଣନ କେତେ? 3 ଗୁଣନ 10ର ଘାତ 12। ତାହେଲେ ଗୋଟିଏ ଗଛରେ ପତ୍ର ସଂଖ୍ୟା କେତେ? 10ର ଘାତ 5। ତେଣୁ ପତ୍ର ସଂଖ୍ୟା କେତେ ହବ? ଯଦି ଆମେ 3 ଗୁଣନ 10ର ଘାତ 12କୁ 10ର ଘାତ 5 ସହିତ କ'ଣ କରିବା? ଗୁଣନ କରିଦେବା। ତାହେଲେ କେତେ ହେଇଯିବ? କାହିଁକିନା ଗୋଟେ ଗଛରେ ଏତିକି ହେଲେ ପୃଥିବୀରେ ଏତିକି ଯୋଉ ଗଛରେ କେତେ ହବ? ତାହେଲେ ଗୁଣନ ହବ 3 ଗୁଣନ 10ର ଘାତ 17 ହବ। ତାହେଲେ ପୃଥିବୀରେ ସମସ୍ତ ଗଛରେ କେତେଟା ପତ୍ର ଅଛି? 3 ଗୁଣନ 10ର ଘାତ 17ଟି ପତ୍ର ରହିଛି, ହେଲା। ତାପରେ ଦେଖିବା ଆମେ 4 ବିଟି। ଦେଖ, 4 ନମ୍ବର ଆମର କ୍ୱେଶ୍ଚନ ଥିଲା କ'ଣ? ଯୋଉ କାଗଜ ଫର୍ଦ୍ଦକୁ ନେବା ଚନ୍ଦ୍ରରେ ପହଞ୍ଚିବା ପାଇଁ। ତାହେଲେ ଦେଖ କ'ଣ ଦେଇଛି ଆମର? ଚନ୍ଦ୍ରର ଦୂରତା କେତେ ଦେଇଛି ନା 3.84 ଗୁଣନ 10ର ଘାତ 8 ମିଟର। ତାହେଲେ ଗୋଟେ କାଗଜର ମୋଟାଇ କେତେ? 10ର ଘାତ -4 ମିଟର। ତାହେଲେ ଆବଶ୍ୟକ କାଗଜ ସଂଖ୍ୟା ମାନେ କେତେ ଫର୍ଦ୍ଦ କାଗଜ ଆମକୁ ଦରକାର ହବ, ହେଲା। କ'ଣ? କେତେ ଫର୍ଦ୍ଦ କାଗଜ ଆମକୁ ଦରକାର ହବ? ତାହେଲେ ଆବଶ୍ୟକ କାଗଜ ସଂଖ୍ୟାରେ କ'ଣ କରିବା? 3.84 ଗୁଣନ 10ର ଘାତ 8 ବାଇ 10ର ଘାତ -4। ତାହେଲେ କେତେ ହେଇଯିବ? 3.84 ଗୁଣନ 10ର ଘାତ 12, ହେଲା। ତ ଚନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାୟ 3.84 ଗୁଣନ 10ର ଘାତ 12ଟି କାଗଜ ଫର୍ଦ୍ଦ ଆବଶ୍ୟକ ବୋଲି ଆମେ ଜାଣିଲେ, ବୁଝିଲା? ଦେଖିବା ଆମେ ତାହେଲେ କେତେ ହବ? ତୁମର ବୟସ କହିବାରେ ଭିନ୍ନ ହେବ। ତୁମର ବୟସ କେତେ? ଏମିତି ହେଇକି ଆମେ କ'ଣ କରିବା? ତୁମର ବୟସ କେତେ? କିଛି ସପ୍ତାହ ପୂର୍ବରୁ 13 ବର୍ଷ ପୁରିଛି। ତାପରେ 13 ବର୍ଷଟାକୁ କ'ଣ କଲା? କେତେ ଦିନ କଲା, ପୁଣି ଘଣ୍ଟା କଲା, ତାପରେ କ'ଣ କଲା ଏଇ ସବୁ। ତାପରେ ତୁମର ଜନ୍ମ ତାରିଖ ଖୋଜି ପାରିବ କି? ଏଇସବୁ ବିଷୟରେ ସେମାନେ କ'ଣ କଲେ? ଡିସ୍କସନ କଲେ। ତାହେଲେ ତୁମେ 1 ନିୟୁତ ସେକେଣ୍ଡ ବଞ୍ଚିଛ, ତେବେ ତୁମକୁ କେତେ ବୟସ ହବ? ତା କ'ଣ କଲା ନା ସେ ଯୋଉ ଯେତେ ବର୍ଷ ତାକୁ ହେଇଛି, ତାକୁ ପୁଣି ଦିନ କଲା, ପୁଣି ଘଣ୍ଟା କଲା, ଘଣ୍ଟାରୁ କ'ଣ କଲା? ସମୟ କଲା। ହେଲେ ସେ କ'ଣ କହିଛି? 1 ସେକେଣ୍ଡ 10ର ଘାତ 0 ମାନେ 1 ସେକେଣ୍ଡ, 10ର ଘାତ 1 ମାନେ 10 ସେକେଣ୍ଡ। ତ ସେ କ'ଣ କଲା ନା ଏକ ବଲ୍ ଭୂପୃଷ୍ଠକୁ ଫେରି ଆସିବାକୁ ଲାଗୁଥିବା ସମୟ 1 ସେକେଣ୍ଡ, ଶରୀର ରକ୍ତ ସଞ୍ଚାଳନ ପାଇଁ ଲାଗୁଥିବା ସେକେଣ୍ଡ କ'ଣ 10ର 20 ସେକେଣ୍ଡ। ତ ଏଇ ସମସ୍ତ ଜିନିଷକୁ ସେ ସେକେଣ୍ଡରେ ପରିଣତ କରି ଏଠାରେ ଦେଇଛି। ଦେଖିଦେବା ଆମେ କ'ଣ କ'ଣ ଦେଇଛି। ଦେଖ, 10ର ଘାତ 3 ସେକେଣ୍ଡ ମାନେ କ'ଣ? 16.6 ମିନିଟ୍, ଯୋଉଟା କି ନିର୍ମାଣ ପରିକ୍ରମଣ କରୁଥିବା ଉପଗ୍ରହ ଗୁଡ଼ିକ। 10ର ଘାତ 4 ମାନେ 2.7 ଘଣ୍ଟା, ଯୋଉଟା କି ଖାଦ୍ୟ ହଜମ ପାଇଁ ଆମର ଲାଗୁଥିବା ସମୟ ହେଲା। 10ର ଘାତ 5 ହେଲେ 1.16 ଦିନ, ଯୋଉଟା କି ଆମର କ'ଣ କିଛି କିଛି ବା ଘଟଣା ଗୋଟେ ଆମର ଘଟିଥାଉଛି, ଯେମିତି 6ରେ ଏତିକି ଦିନ, 7ରେ ଏତିକି ଦିନ ହେଲା, 8ରେ ହେଇଗଲେ କ'ଣ ହେଇଯିବ? ଏତିକି ବର୍ଷ ହେଇଯିବ। 10ର ଘାତ 8 ହେଲେ ଏତିକି ବର୍ଷ, 10ର ଘାତ 9 ହେଲେ ଏତିକି ଦିନ ହେଲା। ତ ଏଇପରି ଭାବରେ ଆମେ କ'ଣ କରିପାରିବା? ତାକୁ ସବୁ ସମୟ ଗୁଡାକୁ ଆମେ ସେକେଣ୍ଡରେ ବାହାର କରିପାରିବା। ଦେଖ, ଏଇଠି ଦେଇଛି କ'ଣ ନା 10ର ଘାତ 10 ହେଲା ବେଳେ କେତେ ବର୍ଷ ହେଇଯାଉଛି? 317 ବର୍ଷ ହେଇଯାଉଛି। ଯେ 10ର ଘାତ 11 ହେଲେ, ଯୋଉଟାକି ଚୋଳ ରାଜବଂଶ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହେଇଥିଲା, ରାଜତ୍ୱ କରୁଥିଲେ। ତାପରେ 10ର ଘାତ 11 ହେଲେ 3170 ବର୍ଷ, ଯୋଉଟାକି ଜୀବନ୍ତ ବୃକ୍ଷର ବୟସ ହେଲା। ଆଉ 10ର ଘାତ 12 ହେଲା ବେଳେ କ'ଣ? ହୋମୋ ସାପିଏନ୍ସ, ମାନେ ଯୋଉଟାକି ଆମ ମାନେ ମାନେ ମଣିଷ ମାନେ ଦେଖା ଦେଇଥିଲେ ହେଲା, ଯୋଉଟାକି 10ର ଘାତ 13 ବୋଲେ କେତେ? 317 ବର୍ଷ ହେଲା, ଯୋଉଟା ଷ୍ଟେପ୍ ମମଥ ପ୍ରାୟ 8ରୁ 18 ଲକ୍ଷ ବର୍ଷ ପୂର୍ବେ ଦେଖା ଦେଇଥିଲେ। 10ର ଘାତ 14, 10ର ଘାତ 14 ମାନେ 314 ନିୟୁତ ବର୍ଷ ହେଲା। ତାପରେ ଏଇଟା କ'ଣ ହେଇଯିବ? 317 କୋଟି ବର୍ଷ 10ର ଘାତ 15 ହେଲା ବେଳେ, ଯୋଉଟାକି ହିମାଳୟ ପର୍ବତ ଶ୍ରେଣୀର ବୟସ ହେଲା। ଏସବୁ ତମକୁ ମନେ ରଖିବାକୁ ହବ। ତାକୁ ସବୁ କେତେ ସେକେଣ୍ଡରେ କନଭର୍ଟ କରିବା ପାଇଁ ଦେଇଛି, ଏସବୁକୁ ଆମକୁ ବାହାର କରିବାକୁ ପଡିବ। ତାପରେ ଡାଇନୋସର ମାନେ କେତେ ବର୍ଷ ଯାଏ, ତାଙ୍କୁ କେତେ ବର୍ଷ ହେଇଥିଲା ନା 6.6 କୋଟି ବର୍ଷ ବା 66 ନିୟୁତ ବର୍ଷ ବୋଲି ମଧ୍ୟ ଆମେ କହିପାରିବା। ଆଉ ଡାଇନୋସର ମାନେ ପ୍ରଥମେ 20 କୋଟି ବର୍ଷରୁ ଅଧିକ ବା ଦେଖା ଦେଇଥିଲେ। ସୂର୍ଯ୍ୟକୁ ମିଲ୍କି we ଛାୟାପଥରେ ଗୋଟେ ସମ୍ପୂର୍ଣ୍ଣ ଯାତ୍ରା କରିବା ପାଇଁ ତାକୁ କେତେ ବର୍ଷ ଲାଗେ? 23 କୋଟି ବର୍ଷ, ବା ଆମେ ଯଦି ସେକେଣ୍ଡରେ ପରିଣତ କରିବା, 7 ଗୁଣନ 10 ଘାତ 15 ସେକେଣ୍ଡ ଲାଗେ ହେଲା। ତାହେଲେ ଦେଖ, 10 ଘାତ ଯେତେବେଳେ 16 ଅଛି, ତାହେଲେ କ'ଣ ହବ? 10 ଘାତ 16 ମାନେ 31.7 କୋଟି ବର୍ଷ, ଯୋଉଟାକି ଭୂମିର ଉଦ୍ଭିଦ ଯୋଉଟାକି ଆମେ ଆରମ୍ଭ ହୋଇଥିଲା, ପ୍ରଥମେ ଦେଖା ଦେଇଥିଲେ ଉଦ୍ଭିଦ ମାନେ। 10 ଘାତ 17 ବେଳେ କ'ଣ ହବ? 3.17 ବିଲିୟନ ବର୍ଷ, ଯୋଉଟାକି ଜୀବାଶ୍ମ ପ୍ରମାଣରୁ ମିଳିଛି ଯେ ବ୍ୟାକ୍ଟେରିଆ ଏତିକି 3.7 ବିଲିୟନ ବର୍ଷ ପୂର୍ବେ ଦେଖା ଦେଇଥିଲା। ଆଉ ଆମ ପୃଥିବୀ 4.5 ବିଲିୟନ ବର୍ଷର ପୁରୁଣା, ମାନେ ଏତେ ବର୍ଷ ପୂର୍ବରୁ, ଯୋଉଟାକି 10 ଘାତ 17ରେ ଦେଖା ଦେଇଥିଲା ହେଲା। ମିଲ୍କି we ଛାୟାପଥ ଯୋଉଟାକି 13.6 ବିଲିୟନ ବର୍ଷ ପୂର୍ବେ ଗଠିତ ହୋଇଥିଲା, ଆଉ ବ୍ରହ୍ମାଣ୍ଡ 13.8 ବିଲିୟନ ବର୍ଷ ପୂର୍ବେ ଗଠିତ ହୋଇଥିଲା ହେଲା। 10.9 ସେକେଣ୍ଡ ମନୁଷ୍ୟର ଜୀବନ କାଳ, ଯୋଉଟାକି 75ରୁ 77 ବର୍ଷ। ଆଉ ଆଧୁନିକ ପଦାର୍ଥ ବିଜ୍ଞାନ ତଥ୍ୟ ଅନୁଯାୟୀ 10 ଘାତ 18 ସେକେଣ୍ଡ ପୂର୍ବରୁ ବ୍ରହ୍ମାଣ୍ଡର ଅସ୍ତିତ୍ୱ ହିଁ ନଥିଲା। ଯଦି 10 ଘାତ 18 ସେକେଣ୍ଡ ଆମେ ପରିଣତ କରିବା, ତାହେଲେ ସେତେବେଳେ ବ୍ରହ୍ମାଣ୍ଡ କିଛି ବୋଲି ନଥିଲା ହେଲା। ତାପରେ କ'ଣ ଦେଇଛି? ମୁଁ ପ୍ରଶ୍ନ ଦେଇଛି, ବୈଜ୍ଞାନିକ ସଂକେତ ବ୍ୟବହାର କରି ଗଣନା କର ଆଉ ଉତ୍ତର ଲେଖ ବୋଲି କହିଛି। ଦେଖ କ'ଣ ଦେଇଛି, ଯଦି ପ୍ରତି ସେକେଣ୍ଡରେ ଗୋଟିଏ ତାରା ଗଣାଯାଏ, ତେବେ ବ୍ରହ୍ମାଣ୍ଡର ସମସ୍ତ ତାରା ଗଣିବା ପାଇଁ କେତେ ସମୟ ଲାଗିବ? ଆଉ ବୈଜ୍ଞାନିକ ସଂକେତ ବ୍ୟବହାର କରି ସେଇଗୁଡ଼ିକୁ ସେକେଣ୍ଡ ଏକକରେ ପ୍ରକାଶ କରିବେ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି, ଜଣେ ବ୍ୟକ୍ତି ଯଦି 10 ସେକେଣ୍ଡରେ ଏକ ଗ୍ଲାସ ପାଣି ପିଇପାରନ୍ତି, ତେବେ ପୃଥିବୀରେ ସବୁ ପାଣି ଶେଷ କରିବା ପାଇଁ ତାକୁ କେତେ ସମୟ ଲାଗିବ ହେଲା। ଦେଖ, ଯଦି ଆମେ ବ୍ରହ୍ମାଣ୍ଡରେ ତାରା ସଂଖ୍ୟା କେତେ ବୋଲି ନେବା, ନିୟରେଷ୍ଟ କହିଛି। ଦେଖ, ଏମିତି ଚିହ୍ନ ଅଛି ମାନେ ନିୟରେଷ୍ଟ ଅଛି ହେଲା। 10ର ଘାତ 22। ଯଦି ଆମେ ପ୍ରତି ସେକେଣ୍ଡରେ କେତେଟା ତାରା ଗଣିବା, ଗୋଟେ ତାରା ଗଣିବା, ତେବେ ତାହେଲେ ଆବଶ୍ୟକ ସମୟ କେତେ ହବ? କେତେ ହବ ନା 10ର ଘାତ 22, 10ର ଘାତ 22 ବାଇ 1 ବୋଲେ କେତେ ହବ? ସେଇ 10ର ଘାତ 22 ଏକା। ତ ବ୍ରହ୍ମାଣ୍ଡର ସମସ୍ତ ତାରା ଗଣିବା ପାଇଁ 10ର ଘାତ 22 ସେକେଣ୍ଡ ସମୟ ଲାଗିବ ବୋଲି ସେ କହିଛି ହେଲା। ତାପରେ ଆମେ ଦେଖିବା, ଦେଖ, ଯୋଉ ପ୍ରତି ଜଣେ ବ୍ୟକ୍ତି ଯଦି 10 ସେକେଣ୍ଡରେ 200 ମିଲି ପାଣି ପିଏ, ତାହେଲେ କେତେ ସମୟ ତାକୁ ଲାଗିବ ବୋଲି କହିଛି। ଦେଖ, ଆମେ ଏବେ ଦେଖିବା ପୃଥିବୀରେ ମୋଟ ପାଣି କେତେ ଅଛି। କେତେ ଅଛି ନା 1.4 ଗୁଣନ 10ର ଘାତ 21 ଲିଟର ପାଣି ଅଛି। ଯଦି ଆମେ 1 ଲିଟରଟା କେତେ ବୋଲି ଭାବିବା, 1000 ମିଲି ବୋଲି ଭାବିବା, ତାହେଲେ କ'ଣ ହେଇଯିବ? 1.4 ଗୁଣନ 10ର ଘାତ 21 ଗୁଣନ 1000, ବା ଟୋଟାଲି ମିଲି ଲିଟରରେ ପ୍ରକାଶ କଲା ପରେ ତ ଆମେ 200 ମିଲିକୁ ହରଣ କରିବା, ତାହେଲେ କ'ଣ ହବ? 1.4 ଗୁଣନ 10ର ଘାତ 24 ମିଲିଲିଟର ହେଲା। ଯଦି ଗୋଟିଏ ଗ୍ଲାସ ହେଉଛି କେତେ ମିଲିଲିଟର? 200 ମିଲିଲିଟର। ତାହେଲେ ଗ୍ଲାସ ସଂଖ୍ୟା ଆମେ ବାହାର କରିବା, କେତେ ଗ୍ଲାସ ହବ? ତାହେଲେ କେତେ ଆସିଥିଲା ଆମର ଏଇଠି? ମିଲିରେ ଆସିଥିଲା 1.4 ଗୁଣ 10 ଘାତ 24। ତ ସେଇ ସଂଖ୍ୟାକୁ ଆମେ ଯଦି 200 ହରଣ କରିବା, ତାହେଲେ କେତେ ଆସିବ? 7 ଗୁଣନ 10 ଘାତ 21। ହେଲେ ପ୍ରତି ଗ୍ଲାସ ପିଇବାକୁ ଯଦି 10 ସେକେଣ୍ଡ ଲାଗେ, ତାହେଲେ ମୋଟ ସମୟ କେତେ ହବ? ଏତିକି ଗ୍ଲାସ ପିଇବାକୁ କେତେ ସମୟ ଲାଗିବ? ଏତିକି ହେଉଛି ଗ୍ଲାସ ସଂଖ୍ୟା, ଏତିକି ଗ୍ଲାସ ସିଏ ପିଇବ ହେଲା, କାହିଁକିନା ପୃଥିବୀରେ ଏତିକି ସଂଖ୍ୟକ ଗ୍ଲାସ ସଂଖ୍ୟକ ପାଣି ଅଛି। ତାହେଲେ ଯଦି ପ୍ରତି ଗ୍ଲାସ ପାଣି ପିଇବାକୁ 10 ସେକେଣ୍ଡ ଲାଗିବ, ତାହେଲେ ମୋଟ ସମୟ କେତେ ହବ? 7 ଗୁଣନ 10 ଘାତ 21 ଗୁଣନ 10 ସମାନ 7 ଗୁଣନ 10 ଘାତ କେତେ ହେଇଯିବ? 22 ହେଇଯିବ, କାହିଁକିନା ଏଇଠି 21 ଅଛି, ଏଇଠି 10 ଘାତ କିଛି ନାହିଁ ମାନେ 1 ଅଛି। ତାହେଲେ କେତେ ହେଇଯିବ? ମୋଟ ସମୟ ଲାଗିବ 7 ଗୁଣନ 10 ଘାତ 22। ତାହେଲେ ପୃଥିବୀର ସବୁ ପାଣି ପିଇ ଶେଷ କରିବାକୁ ତାକୁ କେତେ ସମୟ ଲାଗିବ? 7 ଗୁଣନ 10 ଘାତ 22 ସମୟ, 22 ସେକେଣ୍ଡ ସମୟ ଲାଗିବ। ବୁଝିହେଲା? ଏହିପରି ଭାବରେ ତମେ ଏଇ ପ୍ରଶ୍ନଟିର ଉତ୍ତର ଲେଖିପାରିବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ। ଦେଖ, ଏଠି ଆମେ ଦେଖିବା କାତ୍ୟାୟନର ଏକ ପାଲି ବ୍ୟାକରଣ ଗ୍ରନ୍ଥ, ଯୋଉଟାକି 10ର ଘାତ 144 ପର୍ଯ୍ୟନ୍ତ, 140 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ନାମ ତାଲିକାଭୁକ୍ତ ରହିଛି, ଯାହାକୁ କ'ଣ କୁହାଯାଏ? ଅସାଂଖ୍ୟେୟ ହେଲା। ତାକୁ କ'ଣ କହିବା ଆମେ? ଅସାଂଖ୍ୟ। 10ର ବୃହତ ଘାତ ଗୁଡ଼ିକୁ ପ୍ରକାଶ କରିବା ପାଇଁ ଜୈନ ଆଉ ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକ ସହସ୍ର ବା ହଜାର ବୋଲି କହିବା, କୋଟି ବା ଦଶ ନିୟୁତ ବୋଲି ଆଧାରରେ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ ପ୍ରୟୁତ ମାନେ କ'ଣ? 10ର ଘାତ 7, ଯୋଉଟାକି ଦଶ ଶତ ସହସ୍ର, ଦଶ ଶହ ହଜାର ବୋଲି କହିବା। ପ୍ରୟୁତ ମାନେ କ'ଣ? 10ର ଘାତ 7 ରହିଲେ ତାକୁ କହିବା ପ୍ରୟୁତ। ତ 100 ହଜାର ହେଉଛି 1 ଲକ୍ଷ। 100 ହଜାରଟା ହେଉଛି କ'ଣ? 1 ଲକ୍ଷ ବା 10ର ଘାତ 5 ରହିବ। 100 ଲକ୍ଷ ହେଉଛି 1 କୋଟି, ଯୋଉଟାକି 10ର ଘାତ 7 ରହିବ, ଯୋଉଟା ପ୍ରୟୁତ ବୋଲି କହିଲେ। ତାପରେ 100 କୋଟି ଯୋଉଟାକି ହେଉଛି ଆରବ, ତାହେଲେ କେତେ? 10 ଘାତ 9 ରହିବ। 100 ଅରବ ଯୋଉଟା ଖରବ ବୋଲି କହିବା, 100 ଅରବ ହେଉଛି କ'ଣ? 1 ଖରବ। ତାହେଲେ 10ର ଘାତ 11ରେ 11 ଯଦି ରହିବ, ତାକୁ ଆମେ କ'ଣ କହିବା? 10ର ଘାତ 11କୁ କ'ଣ କହିବା? ଖରବ ବୋଲି କହିବା, ହେଲା। ସେହିପରି 100 ଖରବ ହେଉଛି 1 ନୀଲ, 100 ନୀଲ ହେଉଛି ଏକ ପଦ୍ମ, 100 ପଦ୍ମ ହେଉଛି ଏକ ଶଙ୍ଖ, 100 ଶଙ୍ଖ ହେଉଛି ଏକ ମହାଶଙ୍ଖ, ଯୋଉଟାକି ମହାଶଙ୍ଖରେ ଆମର କେତେ ରହିବ? 10ର ଘାତ 19 ରହିବ। ମନେ ରହିଲା? ତାର 1000 ହଜାର ହେଉଛି 1 ମିଲିୟନ, ଯୋଉଟାକି 10ର ଘାତ 6 ରହିବ। 1000 ମିଲିୟନ ହେଉଛି 1 ବିଲିୟନ। ଏଗୁଡ଼ା ତମକୁ ମନେ ରଖିବାକୁ ପଡ଼ିବ। 10ର ଘାତ 9 ରହିବ। 1000 ବିଲିୟନ ହେଉଛି 1 ଟ୍ରିଲିୟନ, ତାହେଲେ କେତେ ରହିବ? 10ର ଘାତ 12 ରହିବ, ହେଲା। ଆଉ କ'ଣ ଅଛି ନା 1000 ଟ୍ରିଲିୟନ ହେଉଛି 1 କ୍ୱାଡ୍ରିଲିୟନ, 10ର ଘାତ 15 ରହିବ। ତାପରେ ଏଇଠି ଦେଖ, ମିଲିୟନ ହେଉଛି 10 ଘାତ 6, ବିଲିୟନ ହେଉଛି 10 ଘାତ 9, ଟ୍ରିଲିୟନ ହେଉଛି 10 ଘାତ 12। ଦେଖ, ଏଇଠି କେତେ ବଢି ବଢି ଯାଉଛି, 3 3 ବଢି ବଢି ଯାଉଛି। କ୍ୱାଡ୍ରିଲିୟନ ମାନେ 10 ଘାତ 15, କ୍ୱିଣ୍ଟିଲିୟନ ମାନେ 10 ଘାତ 18, ସେକ୍ସଟିଲିୟନ ମାନେ 10 ଘାତ 21, ସେପ୍ଟିଲିୟନ ମାନେ 10 24, ଅକ୍ଟିଲିୟନ 10 ଘାତ 27, ନୋବିଲିୟନ 10 ଘାତ 30, ଡେସିଲିୟନ ହେଉଛି 10 ଘାତ 33, ହେଲା। ତ ଯଦି ଆମେ ଦେଖିବା ପ୍ରତ୍ୟେକ ନାମର ପ୍ରଥମ ଅଂଶ କ'ଣ ସୂଚାଇଥାଏ, ଦେଖ, 10ର ଘାତ ଯଦି 100 ସଂଖ୍ୟାଟିକୁ ଆମେ କ'ଣ ବୋଲି କହିବା? ଗୁଗୁଲ ବୋଲି କହିବା, ହେଲା। ସମଗ୍ର ବ୍ରହ୍ମାଣ୍ଡରେ ପରମାଣୁ ଗୁଡ଼ିକର ଆନୁମାନିକ ସଂଖ୍ୟା ହେଉଛି କେତେ? 10ର ଘାତ 78ରୁ 10ର ଘାତ 82। ତ 10ର ଘାତ 100 ମାନେ କ'ଣ? ଗୁଗୁଲ ବୋଲି କହୁଛୁ। ତ 10 ଗୁଗୁଲ ସଂଖ୍ୟାଟିକୁ ଗୁଗୁଲ ପ୍ଲେକ୍ସ ମଧ୍ୟ କୁହାଯାଏ। ଏହି ସଂଖ୍ୟାଟି କେତେ ବଡ଼ ତାହା କଳ୍ପନା କରିବା କଠିନ। ମାନେ ଗୁଗୁଲ ପ୍ଲେକ୍ସ ମାନେ 10ର ଘାତ ଯଦି ଗୁଗୁଲ ରହିଲା, ତାହେଲେ ସେଇଟା କ'ଣ ହେଲା? ଟୋଟାଲ ଉପରେ ଆମେ କ'ଣ ବୋଲି କହିବା? ଗୁଗୁଲ ପ୍ଲେକ୍ସ ବୋଲି କହିବା। ତାହେଲେ ସେହି ସଂଖ୍ୟାଟି ଏତେ ବଡ଼ ଯେ ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ, ହେଲା। ତ ଭାରତରେ ବର୍ତ୍ତମାନ ସର୍ବୋଚ୍ଚ ମୂଲ୍ୟର ନୋଟ ହେଉଛି କ'ଣ? 5 ଟଙ୍କିଆ ନୋଟ ସବୁଠାରୁ ଅଧିକ ମୂଲ୍ୟର ଅଛି। ବିଶ୍ୱବ୍ୟାପୀ ଏ ପର୍ଯ୍ୟନ୍ତ ସର୍ବୋଚ୍ଚ ମୂଲ୍ୟର ମୁଦ୍ରା ନୋଟ କ'ଣ ଥିଲା? 2000 ଥିଲା କି ନାହିଁ? ତ 1946 ମସିହାରେ ଛପା ହେଇଥିଲା। ଯୋଉ ନାଇଁ ନାଇଁ, ଯୋଉଟାକି ସର୍ବୋଚ୍ଚ ମୂଲ୍ୟର ବ୍ୟାଙ୍କ ନୋଟ ହେଉଛି ହଙ୍ଗାରୀରେ 1946 ମସିହାରେ ଛପା ହେଇଥିଲା, ଯୋଉଟା ସେକ୍ଟିଲିୟନ ପେଙ୍ଗୋ 10ର ଘାତ 21 କିମ୍ବା 1 ମିଲିୟନ ବିଲ୍ ପେଙ୍ଗୋ ମୂଲ୍ୟରେ ଏକ ସ୍ୱତନ୍ତ୍ର, ମାନେ ଏତେ ମିଲିୟନ ବିଲ୍ ପେଙ୍ଗୋ ମାନେ ତାଙ୍କର ଏତେ 1 ମିଲିୟନ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ନୋଟ ଥିଲା। ଯେମିତି ଆମର 100 ଟଙ୍କିଆ ନୋଟ ଅଛି, 5 ଟଙ୍କିଆ ନୋଟ ଅଛି, 200 ଟଙ୍କିଆ ନୋଟ ଅଛି, ସେହିପରି ଭାବରେ ତାଙ୍କର 1 ମିଲିୟନ ବିଲ୍ ପେଙ୍ଗୋ ନୋଟ ରହିଥିଲା, ହେଲା। 2000 ମସିହାରେ ଜିମ୍ବାୱେରେ 100 ଟ୍ରିଲିୟନ, ଯୋଉଟାକି ବହୁତ ମୂଲ୍ୟବାନ, ହେଲା, ବହୁତ ମୂଲ୍ୟର ନୋଟ ଥିଲା, ଯୋଉଟା ଜିମ୍ବାୱେ ଡଲାର ନୋଟ ଛାପିଥିଲା, ଯାହାର ଛପା ସମୟର ମୂଲ୍ୟ ଥିଲା କେତେ? $30, ହେଲା। ଦେଖ, ଏଇଟା ହଉଛି କ'ଣ? 1 ମିଲିୟନ ଯୋଉ ଇ ପେଙ୍ଗୋ, ହେଲା। ଆଉ ଏଇଟା କ'ଣ? 100 ବିଲିୟନ ଡଲାର। ମାନେ ଏଇ ନୋଟ ଗୁଡାକ ତାଙ୍କର ଯୋଉଟା କି ବହୁତ ମୂଲ୍ୟର ନୋଟ, ମାନେ ଏଇ ନୋଟଟାକୁ ଦେଲେ କ'ଣ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟର ନୋଟ ମିଳୁଥିଲା, ହେଲା। ଏଇଟା ହଉଛି ବହୁତ ମୂଲ୍ୟର ନୋଟ ଗୁଡାକ, ହେଲା। ତାପରେ ଦେଖିବା ଆମେ ନିଜେ କରି ଦେଖ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ କରିବା। ଦେଖ, 2ର ଘାତ 224 ହରଣ 4ର ଘାତ 32 ମାନରେ ଏକକ ସ୍ଥାନରେ ଥିବା ଅଙ୍କଟି ଆମକୁ କେତେ ବୋଲି ସୂଚେଇଛି, ଯୋଉଟାକି ସୂଚନାରେ କ'ଣ ଦେଇଛି? 4ର ମୂଲ୍ୟକୁ ଆମେ କ'ଣ ବୋଲି ନେବା? 2ର ଘାତ 2 ବୋଲି ନେବା, ହେଲା। ଦେଖିବା, ଦେଖ, ଏଠି କ'ଣ ଲେଖା ହେଇଛି ନା 2ର ଘାତ 224 ହରଣ, ଯେହେତୁ 4ଟାକୁ ସେ ସୂଚନା ଦେଇଥିଲା ନା, 2ର ଘାତ 2 ବୋଲି କରିବା। ତାହେଲେ କ'ଣ ହେଇଗଲା ଏଇଟା? 2ର ଘାତ 2 ତାର ଇଣ୍ଟୁ 32। ତାହେଲେ ଏଇଟା କ'ଣ ହେଇଯିବ? ଯେହେତୁ ଆମର ବ୍ରାକେଟ ଥିଲା, କ'ଣ ହେଇଥିଲା ଆମେ ବୁଝିଥିଲେ ଏ ବି ହେଇଯିବ, ମାନେ ଏ ଇଣ୍ଟୁ ବି ହେଇଯିବ। ତାହେଲେ 2 32 ଗୁଣିଲେ କେତେ? 64 ହବ। ତାହେଲେ ଦୁଇଟା ଜାଗାରେ ଆଧାର ସମାନ ଅଛି, ମାନେ କ'ଣ ହେଇଯିବ? ଘାତ ଗୁଡାକୁ ଫେଡ଼ାଣ କରିବା। ଯେହେତୁ ଏଠି ଆମର କ'ଣ ଅଛି? ହରଣ ଅଛି। ତେଣୁ 2ର ଘାତ କ'ଣ ହବ? 224ରୁ 64କୁ ଫେଡ଼ାଣ କଲେ 2ର ଘାତ 160 ହେବ, ହେଲା। ତାପରେ ଦେଖିବା, ଦେଖ, 2 ନମ୍ବରରେ କ'ଣ ଅଛି? ଗୋଟିଏ ପାତ୍ରରେ 5ଟି ବୋତଲ ଅଛି, ତାହେଲେ ପ୍ରତିଦିନ ଗୋଟିଏ ନୂଆ ପାତ୍ର ଅଣାଯାଉଥାଏ, ତାହେଲେ 40 ଦିନ ପରେ ସେଥିରେ କେତେ ନୂଆ ବୋତଲ ଥିବ ବୋଲି କହିଛି। ଦେଖିବା, ଦେଖ, ଯଦି ପ୍ରତିଦିନ ଯୋଡ଼ା ଯାଉଥିବା ପାତ୍ରର ସଂଖ୍ୟା କ'ଣ? ପ୍ରତିଦିନ ଯଦି ଗୋଟେ ଗୋଟେ ପାତ୍ର ଯୋଡ଼ାଯାଏ, ତାହେଲେ ପ୍ରତିଦିନ ଯୋଡ଼ା ଯାଉଥିବା ପାତ୍ରର ସଂଖ୍ୟା କେତେ? 1। କେତେ? 1। ତାହେଲେ କ'ଣ ଦେଖ, 40 ଦିନ ପରେ ପାତ୍ରର ସଂଖ୍ୟା କେତେ ହବ? 40। 40 ଦିନ ପରେ ତାର ପାତ୍ରର ସଂଖ୍ୟା କେତେ ହେଇଯିବ? 40, ହେଲା। ତାପରେ ଗୋଟିଏ ପାତ୍ରରେ ବୋତଲର ସଂଖ୍ୟା କେତେ? 5। ଗୋଟେ ପାତ୍ରରେ କେତେଟା ବୋତଲ ରହିବ? 5ଟା। ତାହେଲେ 40ଟି ପାତ୍ରରେ ମୋଟ ବୋତଲ ସଂଖ୍ୟା କେତେ ହବ? 5 ଗୁଣନ 40, ଯୋଉଟା କି 200 ହବ। ତାହେଲେ 40 ଦିନ ପରେ ମୋଟ କେତେଟା ବୋତଲ ରହିବ? 200ଟି ବୋତଲ ରହିବ, ହେଲା। କେତେଟା ବୋତଲ ରହିବ? 200ଟି ବୋତଲ ରହିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ'ଣ? ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ, ଯୋଉଟାକି ଘାତାଙ୍କ ଗୁଡ଼ିକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ହୋଇପାରିବ। କ'ଣ ଦେଇଛି? 64ର ଘାତ 3, 192ର ଘାତ 8, 31ର ଘାତ -5। ଦେଖ, ଯୋଉଟାକି ଦେଖ 64ର ଘାତ 3 ବୋଲି ତାକୁ ଆମେ କେମିତି ଲେଖିବା, କୋଉ ଉପାୟରେ ଲେଖିବା? ଦେଖ, 2 ଗୁଣନ 2 ଗୁଣନ ହେଲେ 2ର ଘାତ କେତେ ହେବ? 2ର ଘାତ 6। 64ର ଘାତ 3କୁ ଆମେ କ'ଣ ଲେଖିବା? 2ର ଘାତ 6, ତାପରେ ଏଠି 3 ଅଛି, ତାହେଲେ 3କୁ 3 ଲେଖିବା, ତାହେଲେ କେତେ ହେଇଗଲା? 2ର ଘାତ 18। ଆଉ ଗୋଟେ ଅଲଗା ଉପାୟ କ'ଣ ହବ? 2ର ଘାତ 18 ମାନେ କ'ଣ? 2ର ଘାତ 9 ଗୁଣନ 2ର ଘାତ 9। ତାପରେ 2ର ଘାତ 18ଟାକୁ ଆମେ ପୁଣି 2ର ଘାତ 10 ଗୁଣନ 2ର ଘାତ 8 ମଧ୍ୟ କରିପାରିବା। ପୁଣି 2ର ଘାତ 6 ଗୁଣନ 2ର ଘାତ 6 ଗୁଣନ 2ର ଘାତ 6 ମଧ୍ୟ ଏହିପରି ଉପାୟରେ ମଧ୍ୟ ଆମେ କରିପାରିବା। ତାପରେ ଦେଖ, 192ର ଘାତ 8, ତାକୁ ଆମେ କେମିତି ଲେଖିବା? ଦେଖ, 2ର ଘାତ କେତେ ହେଇଯିବ ଆମର? 2ର ଘାତ ହେଇଯିବ ଆମର 6। କେତେ ହବ ରେ? 2ର ଘାତ 6 ହେଲା। 2ର ଘାତ 6 ରହିବ ଆଉ ଗୁଣନ 3 ରହିବ, ତାହେଲେ ସେଇଟା କ'ଣ ହେଇଯିବ? 192। ତାକୁ ଆମେ କେମିତି ଲେଖିପାରିବା? 2ର ଘାତ 6 ଗୁଣନ 3କୁ ବ୍ରାକେଟ ରଖିବା, ତାପରେ 8 ଅଛି ବୋଲେ 8କୁ ରଖିଦେବା, ତାହେଲେ କେତେ ହେବ? 2ର ଘାତ 48 ଗୁଣନ 3ର ଘାତ 8। ତାକୁ ପୁଣି ଆମେ କୋଉ କୋଉ ଉପାୟରେ ଲେଖିବା? ତିନି ପ୍ରକାର। 2ର ଘାତ 48 ମାନେ 2ର ଘାତ 40 ଗୁଣନ 2ର ଘାତ 8 ଆଉ 3ର ଘାତ 8। 2ର ଘାତ 40, 2ର ଘାତ 8 ଗୁଣନ 3ର ଘାତ 8 ମାନେ କ'ଣ? 2କୁ 3ରେ ଗୁଣନ କରିଦେବା, 8 ବୋଲି ଲେଖିଦେବା। କେତେ ହେଇଯିବ? 2ର ଘାତ 40 ଗୁଣନ 6ର ଘାତ 8। କେମିତି ଆଉ ଗୋଟେ କେମିତି ହେବ? 2ର ଘାତ 24 ଗୁଣନ 3ର ଘାତ 4, 2ର ଘାତ 24 ଗୁଣନ 3ର ଘାତ 4, ତାହେଲେ 24 24 କ'ଣ ହେଇଯିବ? 48 ହେଇଯିବ। 3ର 4 4 8 ହେଇଯିବ। ଆଉ ଗୋଟେ ଉପାୟ କ'ଣ ହେଇପାରିବ? ଦେଖ, ଆଉ ଗୋଟେ ଉପାୟ ହେଇପାରିବ କ'ଣ? 2ର ଘାତ 6 ଲେଖିଦେବା, ତାପରେ ବ୍ରାକେଟ ଦେଇକିରି 8 ଲେଖିବା, ପୁଣି 3ର ଘାତ 8 ବୋଲି ଲେଖିପାରିବା, ହେଲା। ତାପରେ ଦେଖିବା ଆମେ ନେକ୍ସଟ। ଦେଖ, ତାପର ନମ୍ବର କ'ଣ ଥିଲା ଆମର? 32ର ଘାତ -5। 32 ବୋଲେ କେତେ? 2ର ଘାତ କେତେ ହେବ? 5। ତାହେଲେ -5 ଅଛି, ତାହେଲେ 2ର ଘାତ 5ର -5 ମାନେ 2ର ଘାତ -25 ହେଇଯିବ। ତାହେଲେ ଏଇଠି ଆମେ ଲେଖିପାରିବା 2ର ଘାତ -25, ତାହେଲେ କ'ଣ ହବ? 2ର ଘାତ -15, 2ର ଘାତ -10। ଆଉ ଗୋଟେ ଉପାୟ କ'ଣ ହେଇପାରିବ? 2ର ଘାତ -5 -5 -5 ଏମିତି କରି କରି ଆମେ କେତେ ଥର ଗୁଣିବା? 5 ଥର ଗୁଣିବା। ଆଉ ଗୋଟେ କ'ଣ ହବ? 2ର ଘାତ -5 ଗୁଣନ 2ର ଘାତ -20, କାହିଁକିନା ଦୁଇଟା ଯାକର ଆଧାର ସମାନ ଅଛି, ତାହେଲେ ଘାତ ଦୁଇଟାକୁ ମିଶେଇଲେ କ'ଣ ହେଇଯିବ? -5 -20 ମିଶିଲେ ହବ -25, ହେଲା। ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର, କେଉଁଗୁଡ଼ିକ ସର୍ବଦା ସତ୍ୟ, ବେଳେବେଳେ ସତ୍ୟ, ଆଦୌ ସତ୍ୟ ନୁହେଁ ନିର୍ଣ୍ଣୟ କର, ଆଉ ତୁମର ଯୁକ୍ତିକୁ ମଧ୍ୟ ବର୍ଣ୍ଣନା କର କହିଛି, ହେଲା। ତ ଦେଖ, ଏଇ ସବୁ ଯାକୁ ଆମେ ପଢିଦେବା, ତାପରେ ବର୍ଣ୍ଣନା କରିବା। ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ମଧ୍ୟ ବର୍ଗ ସଂଖ୍ୟା କୁହାଯାଏ। ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା। ତ କ୍ୟୁର ଘାତ 46 ସଂଖ୍ୟାଟି ଚତୁର୍ଥ ଘାତାଙ୍କ ଉଭୟ ଚତୁର୍ଥ ଘାତାଙ୍କ ଆଉ ଷଷ୍ଠ ଘାତାଙ୍କ ଅଟେ। ଦେଖିଦେବା। ଦେଖ, ତ ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି, ତାହେଲେ କ'ଣ ହବ? ଏଇଟା ବେଳେ ବେଳେ ସତ୍ୟ ହେଇଥାଏ। କ'ଣ ପାଇଁ ନା ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବେଳେ ବେଳେ ବର୍ଗ ସଂଖ୍ୟା ଅଟନ୍ତି। ଯେମିତିକି ଆମର 64, 64ଟା କାହାର ଘନ? 4ର ଘନ ଆଉ 8ର ମଧ୍ୟ ବର୍ଗ। ତେଣୁ ଉଭୟ ଘନ ହବ ଆଉ ବର୍ଗ ସଂଖ୍ୟା, କିନ୍ତୁ ବେଳେ ବେଳେ ହେଇଥାଏ, ସବୁବେଳେ ତ ନୁହେଁ, ହେଲା। ଯେମିତିକି 8, 8ଟା କ'ଣ? 2ର ଘନ, କିନ୍ତୁ କାହାର ବର୍ଗ କି ନୁହେଁ, ହେଲା। ତାପରେ ଦେଖିବା 2 ବେଟି ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ମଧ୍ୟ ବର୍ଗ ସଂଖ୍ୟା କୁହାଯାଏ। ଯେମିତିକି ଚତୁର୍ଥ ଘାତାଙ୍କ ଗୁଡ଼ିକୁ ସବୁ ଯାକ ବର୍ଗ, ତ ସର୍ବଦା ସତ୍ୟ ହୋଇଥାଏ। କ'ଣ ପାଇଁ ନା ଚତୁର୍ଥ ବର୍ଗ ମନେକର ଏ ର ଘାତ 4, ତାହେଲେ ଏ ର ସ୍କୋୟାର ଆଉ ଗୋଟେ ସ୍କୋୟାର ମଧ୍ୟ ଦେଇପାରେ। ତେଣୁ ପ୍ରତ୍ୟେକ ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ବର୍ଗ ସଂଖ୍ୟା ବୋଲି ଆମେ ଦେଖିବା, ହେଲା। ତାପରେ ଦେଖିବା, ତାପରେ ଦେଖ, 3 ବିଟିଟା କ'ଣ ଦେଇଛି ନା ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ ବୋଲି କହିଛି, ହେଲା। ଦେଖ, କ'ଣ କହିବା ନା ଏଇଟା କ'ଣ ହେଲା? ସର୍ବଦା ସତ୍ୟ। କାହିଁକି ନା ଗୋଟେ ସଂଖ୍ୟାର ପଞ୍ଚମ ଘାତାଙ୍କ 1ର ଘାତ 5, ଆଉ ଏଇଟା କ'ଣ ସେଇ ସଂଖ୍ୟାର ଘନ ଦ୍ୱାରା, ତ 1ର ଘାତ 5 ହରଣ 1ର ଘାତ 3, ତାହେଲେ ବିଭାଜ୍ୟ ହବ। କାହିଁକି ନା କେତେ ଆଇବ? 1ର ଘାତ 2, ତାହେଲେ ସର୍ବଦା କ'ଣ ହବ? ସତ୍ୟ ହବ, ହେଲା। ତାପରେ ଦେଖିବା 4 ବେଟି, ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା, ତାହେଲେ କ'ଣ ହବ? ଏଇଟା ମଧ୍ୟ ସର୍ବଦା ସତ୍ୟ ହବ। କ'ଣ ପାଇଁ ନା ଦିଟା ଘନ ସଂଖ୍ୟା, ଏଇଟା ଗୋଟେ ଘନ ସଂଖ୍ୟା, ଏଇଟା ଗୋଟେ ଘନ ସଂଖ୍ୟା, ତାହେଲେ ତାର ଗୁଣଫଳ ମଧ୍ୟ ଘନ ସଂଖ୍ୟା। ତାହେଲେ ଏ ଆଉ ବି, ତାକୁ ଆମେ ଲେଖିଦେବା ଏ ବି, ତାର ପୁରା ଘନ ଲେଖିପାରେ, ତେଣୁ ଗୁଣଫଳ ମଧ୍ୟ ଘନ ସଂଖ୍ୟା, ତେଣୁ ଏଇଟା ସର୍ବଦା ସତ୍ୟ ହବ। ତାପରେ ଦେଖ, କ୍ୟୁର ଘାତ କେତେ? 12 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଓ ଷଷ୍ଠ ଘାତାଙ୍କ ଅଟେ। ତେଣୁ କ୍ୟୁ ଏକ ମୌଳିକ ସଂଖ୍ୟା, ତ ଏଇଟା ମଧ୍ୟ କ'ଣ ସର୍ବଦା ସତ୍ୟ। କ'ଣ ପାଇଁ ନା କ୍ୟୁର ଘାତ 12 ମାନେ କ୍ୟୁର ଘାତ ଆମେ 3 ବୋଲିକି ଲେଖିପାରିବା, ପୁଣି 4 ବୋଲି ଲେଖିବା, ବା ଆଉ ଗୋଟେ କ'ଣ ଲେଖିପାରିବା? 2 ଲେଖିପାରିବା, 6 ଲେଖିପାରିବା। ତେଣୁ ଉଭୟ ଚତୁର୍ଥ ଆଉ ଷଷ୍ଠ ଘାତାଙ୍କ ମଧ୍ୟ ହେଇପାରିବ, ହେଲା। ବା କିମ୍ବା କ୍ୟୁ ଗୋଟେ ମୌଳିକ ସଂଖ୍ୟା ମଧ୍ୟ ହେଇପାରିବ। ତ ଏହିପରି ଭାବରେ ଆମେ ତାର କୋଉଟା କ'ଣ କରିପାରିଲେ। ଦେଖ, 4 ନମ୍ବରଟା କ'ଣ ଦେଇଛି? ନିମ୍ନ ରାଶି ଗୁଡ଼ିକୁ ସରଳ କରିବା ଆଉ ଘାତାଙ୍କୀୟ ରୂପରେ ଲେଖିବା, ହେଲା। ଏସବୁ ରାଶି ଗୁଡ଼ିକୁ ସରଳ କରିବା, ଘାତାଙ୍କୀୟ ରୂପରେ ଲେଖିବା। ଦେଖ, ଏଇଟା ଆମର କେତେ ନମ୍ବର? 5 ନମ୍ବର, ହେଲା, ଯୋଉଟା କି ସରଳ କରିବାକୁ ଦେଇଛି। କ'ଣ ଦେଇଛି? ସରଳ କର, ହେଲା। ଦେଖ, କ'ଣ 10ର ଘାତ -2 ଗୁଣନ 10ର ଘାତ -5, ତାହେଲେ କ'ଣ ହେଇଯିବ? ଦୁଇଟା ଯାକର ମିଶିଯିବ, ତାହେଲେ 10ର ଘାତ -7 ହବ। ତାପରେ 2 ବେଟି 5ର ଘାତ 7 ଅଛି, 5ର ଘାତ 4 ଅଛି, ତାହେଲେ କ'ଣ ଅଛି? ଆଧାର ସମାନ ଅଛି, ହରଣ ଅଛି, ତେଣୁ ଏଠି ଫେଡ଼ାଣ 5ର ଘାତ 3 ହବ, ହେଲା। ତାପରେ ଦେଖ, 3 ବିଟିରେ 9ର ଘାତ -7 ଅଛି, 9ର ଘାତ 4 ଅଛି, ଯେହେତୁ ହରଣ ଅଛି ତେଣୁ କ'ଣ କରିବାକୁ ଆମେ ପଡ଼ିବ? ଏଠି ଆମର ଫେଡ଼ାଣ କରିବାକୁ ପଡ଼ିବ, ହେଲା। ତାହେଲେ କ'ଣ ହବ? 9ର ଘାତ -7 ଆଉ 9ର ଘାତ ଏଠି କେତେ ଅଛି? -4 ଅଛି।
ତାହେଲେ ଏଇଟା କେତେ ହେଇଯିବ ଆମର? 9ର ଘାତ -11। ବୁଝିଲ? ତାପରେ ଦେଖିବା ଆମେ 13ର ଘାତ କେତେ ଅଛି? -2, ଆଉ ଏଇଟା ଅଛି -3, ବନ୍ଧନୀ ବାହାରେ ଅଛି। ତାହେଲେ ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ 13 -2 -3କୁ ଗୁଣିଲେ କେତେ ହେଇଯିବ? 6 ହେଇଯିବ, ପ୍ଲସ୍ 6 ହେଇଯିବ। ତେଣୁ 13ର ଘାତ 6। ତାପରେ M5 N12, M N ର ବ୍ରାକେଟ୍ ଦେଇଛି, ଏନ୍ 9 ଦେଇଛି। ତାହେଲେ M5 N12 into M, M ର ଘାତ 9, ଏନ୍ ର ଘାତ ମଧ୍ୟ 9। ତାହେଲେ ଏମ୍ କେତେ ହେଇଯିବ? ଏମ୍ ହେଇଯିବ, ଟୋଟାଲ ହେଇଯିବ, 5କୁ 9ରେ ମିଶେଇବା କେତେ ହେବ? 14 ହେବ। ତାପରେ ଏନ୍ ଟା କେତେ ହେବ? 12 ଅଛି। 12କୁ 9ରେ ମିଶେଇବା କେତେ ହେବ? 21। ତାହେଲେ ଏମ୍ ର ଘାତ 14, ଏନ୍ ର ଘାତ 21 ହେଲା। ଦେଖ, 6 ନମ୍ବର କ'ଣ ଦେଇଛି? ଯଦି 12ର ସ୍କୋୟାର 144, ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ କେତେ ହେବ ବୋଲି କହିଛି। ହେଲା, ତାହେଲେ ଦେଇଛି କ'ଣ ନା 1.2ର ସ୍କୋୟାର ଦେଇଛି। ତାହେଲେ 1.2ର ବର୍ଗ ଦେଇଛି ମାନେ କେତେ ଲେଖିବା ଆମେ? ନା ଲେଖିଦେବା କେତେ? 12 ବାଇ 10ର ବର୍ଗ ହେଇଯିବ। 12 ବାଇ 10 ମାନେ 12 ର ବର୍ଗ କେତେ? 144 ବାଇ 10, ବାଇ 10ର ବର୍ଗ ମାନେ ହେଉଛି 100। ତାହେଲେ କେତେ ହେଇଯିବ? 1.44 ହେଲା। ତାପରେ ଦେଖିବା ଆମେ 0.112ର ବର୍ଗ। ତାହେଲେ କ'ଣ ହବ? 12କୁ 12 ରହିଯିବ। ତାହେଲେ ଏଇଟା 0.12 ମାନେ କ'ଣ? 12 ବାଇ 100। ତାହେଲେ 12ର ବର୍ଗ ହେଉଛି 144, 100ର ବର୍ଗ ହେଉଛି 10,000। ତାହେଲେ କେତେ ହେଇଯିବ? 0.0144 ହେଲା। ଦେଖ, ଏଠି କେତେ ଲେଖିବା ଆମେ ନା 100 0.012 ଅଛି। କେତେ ଅଛି? 0.012 ଅଛି। ତାହେଲେ କ'ଣ ଲେଖିବା? 12 ବାଇ 1000 ଲେଖିବା, 1000 ସ୍କୋୟାର ଲେଖିବା। 12 ସ୍କୋୟାର 144, 1000 ସ୍କୋୟାର ଏତିକି। ତାହେଲେ କ'ଣ ହବ? ଶୂନ ଦଶମିକ, କାହିଁକି ନା ଏଠି ଏବେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ତାହେଲେ ଏଠି ଶୂନ କେତେଟା? 1, 2, 3, 4, 5, 6। ତାହେଲେ ଆମେ କ'ଣ ଛଅଟା ସଂଖ୍ୟା ପୂର୍ବରୁ କ'ଣ ଦେବା? ଦଶମିକ ଦେବା। ତାହେଲେ ଏତିକି ହେବ ତାର ଉତ୍ତର। ହେଲା, ତ ଜାଣିଛ ନା ଦଶମିକ ପରିଣତ କରିବାର। ତାହେଲେ I V କ'ଣ ଦେଇଛି? 120ର ସ୍କୋୟାର ବୋଲେ କ'ଣ? 120 ବୋଲେ କେତେ? 12। 12ର 12 ଗୁଣନ 10 ବୋଲି 120। 12ର ସ୍କୋୟାର ହେଉଛି 144, 10ର ସ୍କୋୟାର ହେଉଛି 100 ହେଲା। ତାହେଲେ କେତେ ହେଇଯିବ ଆମର ନା କ'ଣ? 14,412 ଉତ୍ତର ହେଲା। ତାପରେ ଦେଖ ଦେଇଛି 7 ନମ୍ବର ଦେଇଛି, ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଲ କରିବ। କୋଉ କୋଉ ସଂଖ୍ୟାର ମୂଲ୍ୟ ଗୁଡ଼ିକ ସମାନ ଅଛି ଆମେ ଦେଖିବା। ଦେଖ କେତେ ଦେଇଛି? 2ର ଘାତ 4 ଗୁଣନ 3ର ଘାତ 6 ହେଲା। ତାହେଲେ ଏଇଠି କେତେ ରହିଲା? ଏତିକି ସମାନକୁ ସମାନ ରଖିଦେବା। ତାପରେ କ'ଣ ଦେଇଛି? 2ର ଘାତ, ଦେଖ ତାପରେ କ'ଣ ଦେଇଛି? 2ର ଘାତ କେତେ? 6ର ଘାତ 4କୁ 3ର ଘାତ 2। 6ର ଘାତ 4 ବୋଲେ କେମିତି ହବ? 2 ଗୁଣନ 3 ମାନେ 6। 4କୁ 4 ରଖିବା, ତାହେଲେ 2ର ଘାତ 4 ରହିବ, 3ର ଘାତ 4 ରହିବ, 3ର ଘାତ 2। ତାହେଲେ 2ର ଘାତ 4, ଏଠି କେତେ ହେଲା? 3ର ଘାତ 6 ହେଲା। ଏତିକି ଏଇଟା ସମାନ ଆସିଲା ଉତ୍ତର। ଦେଖିବା ଆଉ ଗୋଟେ। ଦେଖ ଏଇଟା କେତେ ଦେଇଛି ନା 18ର ଘାତ 2 ଦେଇଛି। କେତେ ଦେଇଛି? 18ର ଘାତ 2 ଦେଇଛି, 6ର ଘାତ ମଧ୍ୟ 2 ଦେଇଛି। 18 ବୋଲେ କେତେ? 2 ଗୁଣନ 3 ଗୁଣନ 3, ତାର ବର୍ଗ ଦେଇଦେଇଛି। ତାପରେ 6 ମାନେ 2 ଇଣ୍ଟୁ 3, ତାର ବର୍ଗ ଦେଇଛି। ତାହେଲେ 2ର ଘାତ କେତେ? 2 ହେବ, 3ର ଘାତ 2 ହେବ, 3ର ଘାତ 2, 2ର ଘାତ 2, 3ର ଘାତ 2। ତାହେଲେ ଏଠି କ'ଣ? 2ର ଘାତ 4 ହେଲେ 3ର ଘାତ 6, ଏଇଟା ମଧ୍ୟ ସମାନ ହେଲା। ତାପରେ ଦେଖିବା, ତାପରେ ଦେଖ 6ର ଘାତ 24। ତାହେଲେ 6ର ଘାତ 24 ବୋଲେ 2 ଗୁଣନ 3, 3ର ଘାତ 24 ହେଲା। ତାହେଲେ 2ର ଘାତ 24 ହେବ, 3ର ଘାତ 24 ହେଇଗଲା। ଏଇଟା ସମାନ ଆସିଲା କି ନାଇଁ? ତାହେଲେ ଅତଏବ 2ର ଘାତ 4, 3ର ଘାତ 6, ଏଇ ସବୁ ଗୁଡାକର ମୂଲ୍ୟ କ'ଣ ଆଇଲା? ସମାନ। କାରଣ ସମସ୍ତଙ୍କୁ ସରଳ କଲେ କ'ଣ ଆସିବ? 2ର ଘାତ 4 ଆଉ 3ର ଘାତ 6 ହେଲା। ତାପରେ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। ଦେଖ 8 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତର ସଂଖ୍ୟାଟିକୁ ଚିହ୍ନଟ କର। ଏ ଭିତରୁ କୋଉଟା ବୃହତ୍ତର ବା ବଡ ହଉଛି ଆମେ ଦେଖିବା। ହେଲା, ଦେଖ 53 ନମ୍ବର, 8 ନମ୍ବର କ'ଣ ନା ଦେଖ 4ର ଘାତ 6 ଅଛି। କେତେ ଅଛି? 4ର ଘାତ 6, ଆଉ ଗୋଟେ ଅଛି 6ର ଘାତ 3। ତାହେଲେ ଦେଖ 4ର ଘାତ 6 ବୋଲେ କେତେ? 4096 ହେଲା। 6ର ଘାତ 3 ବୋଲେ 216 ହେଲା। କେତେ ହେଲା? 216 ହେଲା। ତାହେଲେ ବୃହତ୍ତର କିଏ ହବ? 4ର ଘାତ 6 ହେଲା। ସେମିତି 2 ବିଟରେ କ'ଣ ଅଛି ଆମର? 2ର ଘାତ 6 ଅଛି ଆଉ 8ର ଘାତ 2 ଅଛି। 2ର ଘାତ 6 ବୋଲେ 64, 8ର ଘାତ 2 ବୋଲେ 64। ତାହେଲେ ଏ ଦୁଇଟା ଯାକ କ'ଣ ହେଇଗଲା? ସମାନ ଆସିଲା। ତାପରେ ଦେଖିବା 3 ବିଟି। ତାହେଲେ ଦେଖ 3 ବିଟରେ କ'ଣ ଦେଇଛି ନା 100ର ଘାତ କେତେ ଦେଇଛି? 6 ଦେଇଛି। କେତେ ଦେଇଛି? 100ର ଘାତ 6 ଆଉ 20ର ଘାତ 9 ବୋଲି ଦେଇଛି। ଦେଖ 100ର ଘାତ 6କୁ ଏମିତି କେମିତି ବାହାର କରିବା? 10ର ଘାତ 2 ବୋଲେ, 10ର ଘାତ 2 ବୋଲେ 100, ତାପରେ 6କୁ 6 ଲେଖିବା ବା 10ର ଘାତ 12 ବୋଲି ଲେଖିଦେବା। ଏଠି 20ର ଘାତ 9 ଅଛି ବୋଲେ 2 ଗୁଣନ 10ର ଘାତ 9 ହେଇଗଲା। ତାହେଲେ 2ର ଘାତ 9 ରହିଲା, 10ର ଘାତ ମଧ୍ୟ 9 ରହିଲା, ମାନେ 512 ଗୁଣନ 10ର ଘାତ 9। ତାହେଲେ ଆମେ ଲେଖିପାରିବା ନା 5.12 ଗୁଣନ 10ର ଘାତ 11, ମାନେ ଯୋଉଟା କି ମାନକ ରୂପ ଆମେ ଦେଖିଲେ। ତାହେଲେ ବୃହତ୍ତର କୋଉଟା ହେଇଗଲା? କୋଉଟା ବଡ ହେଲା? 10ର ଘାତ 12 ହେଇଗଲା, କାହିଁକିନା ଏଠି 10ର ଘାତ 11 ଅଛି। ତାହେଲେ କିଏ ବଡ ହବ? 10ର ଘାତ, ସରି, 100ର ଘାତ 6 ବଡ ହବ। ହେଲା। ତାପରେ ଦେଖ 9 ନମ୍ବର, ଗୋଟେ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ ପାଇଁ ଏକ ଅନନ୍ୟ ଆଇଡି କାର୍ଡ ବା ଯୋଉଟା କି ପରିଚୟ ପତ୍ର କୋଡ ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କେତୋଟି ଅଙ୍କ ରହିବ ବୋଲି କହିଛି। ଦେଖ, ଡାଇରୀ ଫାର୍ମର ଆଇଡି କୋଡଟା କ'ଣ ଅଛି? 8.5 ବିଲିୟନ, ଯୋଉଟାକି 8.5 ଗୁଣ 10 ଘାତ 9, ଯୋଉଟାକି 10ଟି ଅଙ୍କକୁ ବ୍ୟବହାର କଲେ ହବ। ତ 9 ଅଙ୍କର କୋଡ ସଂଖ୍ୟା କେତେ? 10ରୁ 9 ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଇପାରିବନି, ତେଣୁ 10 ଅଙ୍କର କୋଡ ସଂଖ୍ୟା ଦରକାର। ତାହେଲେ କେତେଟା ରହିବ? 10ରୁ 10 ଘାତ 10 ରହିବ। ତେଣୁ କୋଡରେ ଆମେ କେତେଟା ଅଙ୍କ ରଖିପାରିବା? 10ଟି ଅଙ୍କ ରଖିପାରିବା, କାହିଁକିନା 9ଟା ରଖିଲେ ତ ହବନି ନା, ତ ଅଧିକ ହେଇଯିବ। ତାହେଲେ କ'ଣ ହେଇଯିବ? ସରି, ପର୍ଯ୍ୟାପ୍ତ ହବନି, 0ରୁ 9 ଅଙ୍କ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ତେଣୁ 10ରୁ ଘାତ 10 ପର୍ଯ୍ୟନ୍ତ ବା 10ଟି ଅଙ୍କ ରହିଲେ ହେଇପାରିବ। ଦେଖ, 10 ନମ୍ବର ଦେଇଛି କ'ଣ? 64 ଏକ ବର୍ଗ ସଂଖ୍ୟା ଏବଂ 64 ଏକ ବର୍ଗ ସଂଖ୍ୟା କାହାର? 8ର। ଘନ ସଂଖ୍ୟା ମଧ୍ୟ କାହାର? 4ର। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି ଯାହାକି ଉଭୟ ବର୍ଗ ହେଇଥିବ, ଘନ ହେଇଥିବ? ସାଧାରଣ ଭାବେ ଏପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି ବୋଲି କହିଛି। ଦେଖିଦେବା। ହଁ, କ'ଣ? ହଁ, ଏହିପରି ଉଭୟ ବର୍ଗ ଆଉ ଘନ ସଂଖ୍ୟା ଥିବାର ବହୁତ ସାରା ସଂଖ୍ୟା ଅଛି, ଯୋଉଟାକି କ'ଣ ଏକଟା ହଉଛି କ'ଣ ବର୍ଗ ଅଛି, ଘନ ଅଛି। 64 ଅଛି, ଯୋଉଟାକି ବର୍ଗ ହେଇପାରିବ, ଘନ ମଧ୍ୟ ହେଇପାରିବ। 729, ଯୋଉଟାକି 27ର ବର୍ଗ ହେଇପାରିବ, 9ର ମଧ୍ୟ ଘନ ହେଇପାରିବ। ଏହିପରି ସଂଖ୍ୟା ଗୁଡ଼ିକ ଷଷ୍ଠ ଘାତ ଅର୍ଥାତ୍ 9 9 ଏନ୍ ର ଘାତ 6 ଆକାରରେ ମଧ୍ୟ ତାକୁ ଲେଖିପାରିବା। ହେଲା, ଦେଖ, 11 ନମ୍ବର କ'ଣ ଦେଇଛି? ଗୋଟିଏ ଡିଜିଟାଲ ଲକରେ 5 ଅକ୍ଷର ବିଶିଷ୍ଟ ଆଲଫାନ୍ୟୁମେରିକ, ଯୋଉଟାକି ଉଭୟ ଅଙ୍କ ଆଉ ଅକ୍ଷର ରହିପାରିବ, ଆଉ ସେଥିର ସେଇ ପ୍ରକାରର ପାସକୋଡ ରହିଛି। ସେଇ କୋଡ ଗୁଡ଼ିକର କିଛି ଉଦାହରଣ, ଯେମିତିକି G89PO, ଏମିତି ନମ୍ବର ଥିବ ଆଉ ଲେଟର ମଧ୍ୟ ଥିବ। ହେଲା, ଏହିପରି ଭାବରେ କେତେଟା କୋଡ ସମ୍ଭବ ବୋଲିକି ସେଠି କହିଛି। ଦେଖ, ହେଲା, 5 ଅକ୍ଷର ବିଶିଷ୍ଟ। ଦେଖ, 5 ଅକ୍ଷର ବିଶିଷ୍ଟ ଆଲଫାନ୍ୟୁମେରିକ ପାସକୋଡ କ'ଣ ହବ? ଯଦି ଆମେ ପ୍ରତ୍ୟେକ ସ୍ଥାନରେ କ'ଣ ନେବା? 10ଟି ଅଙ୍କ ନେବା, ଯୋଉଟାକି 0ରୁ 9 ପର୍ଯ୍ୟନ୍ତ ରହିବ। କ'ଣ ନେବା? 10ଟି ଅଙ୍କକୁ ଯଦି ନେବା, ତାହେଲେ 0 9 ପର୍ଯ୍ୟନ୍ତ ରହିବ। ଯଦି 26ଟି ଅକ୍ଷର ନେବା A to Z ପର୍ଯ୍ୟନ୍ତ, ତାହେଲେ ସମ୍ଭାବନା କେତେଟା ହେଇପାରିବ? 10ରେ ଯଦି ଆମେ 26 ମିଶାଇବା, 36ଟି ସମ୍ଭାବନା। ଯଦି 5 ସ୍ଥାନ ପାଇଁ ନେବା, ତାହେଲେ 36ର ଘାତ କେତେ ହେବ? 5। ତାହେଲେ କେତେ ହେଇଯିବ? 60। 60 କ'ଣ ହେଇଯିବ? 60 କୋଟି 4, ଯୋଉଟାକି ଆମର 466,000, ସରି, ହଁ, 466,176। ମୋଟ ସମ୍ଭବ କୋଡ ଏଇଟା ହେଇପାରିବ। ହେଲା, ତ ଆମର ସମ୍ଭବ କୋଡ କ'ଣ ହେଇଯିବ? 6 କୋଟି କ'ଣ ହେଇଯିବ? 6,466,176। ହେଲା, ଦେଖିବା 12 ନମ୍ବର। ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା କେତେ? 2024 ମସିହା ଅନୁଯାୟୀ 10 ଘାତ 9। ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ତାହେଲେ ମେଣ୍ଢା ଓ ଛେଳିମାନଙ୍କର ମୋଟ କେଉଁ ବିକଳ୍ପଟି ଠିକ ଅଛି ବୋଲି ସେ ଏଠାରେ କହିଛି। ଦେଖିବା ଆମେ କେତେ ବିକଳ୍ପଟା। ଦେଖ, ମେଣ୍ଢା ଓ ଛେଳିଙ୍କ ଯଦି ଆମେ ମୋଟ ସଂଖ୍ୟା ଦେଖିବା, ମେଣ୍ଢାର ସଂଖ୍ୟା କେତେ? 10 ଘାତ 9। ଛେଳିର ମଧ୍ୟ 10 ଘାତ 9। କ'ଣ ପାଇଁ ନା ମେଣ୍ଢା ଓ ଛେଳିଙ୍କର ଦୁଇଟା ଯାକ ସମାନ ଅଛି। ତାହେଲେ ମୋଟ କେତେ ହେଇଯିବ? 10ର ଘାତ କେତେ ହବ? 9 ମିଶ୍ରଣ 10ର ଘାତ 9, ବା ଲେଖିପାରିବା ଆମେ 2 ଇଣ୍ଟୁ 10ର ଘାତ 9। ତାହେଲେ ସଠିକ ଉତ୍ତର କୋଉଟା ହେଇଯିବ? ଭିଟା ହେଇଯିବ ଆର ସଠିକ ଉତ୍ତର। ହେଲା, ବିକଳ୍ପ ଦେଇଛି କି ନାହିଁ? ଦେଖ, 13 ନମ୍ବର ଦେଇଛି କ'ଣ? ହିସାବ କର ଓ ବୈଜ୍ଞାନିକ ସଂକେତର ଉତ୍ତର ଲେଖ। ଯଦି ବିଶ୍ୱରେ ଏ ସବୁ ଯାକର ଆମେ ବୈଜ୍ଞାନିକ ସଂକେତ ଗୁଡ଼ିକୁ ଲେଖିଦେବା। ହେଲା, ଦେଖ, ଆମ 13ର 1 ବିଟରେ କ'ଣ ଥିଲା? ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକଙ୍କ ସଂଖ୍ୟା ନିର୍ଣ୍ଣୟ କର ବୋଲି କହିଛି। ଯଦି ଦେଖିବା, ଯଦି ଆମେ ବିଶ୍ୱରେ ପୋଷାକ ସଂଖ୍ୟା, ପ୍ରଥମେ ଜନସଂଖ୍ୟା ଦେଖିବା, 8 ଗୁଣନ 10 ଘାତ 9। ତାହେଲେ ପ୍ରତ୍ୟେକଙ୍କ ପାଖରେ ଯଦି 30 ଖଣ୍ଡ ପୋଷାକ ଅଛି, ତାହେଲେ କେତେ ଖଣ୍ଡ ପୋଷାକ ହବ ମୋଟ? ତାହେଲେ ଗୁଣନ କରିଦେବା। ତା 30 ଗୁଣନ 8 ଗୁଣନ 10 ଘାତ 9। 30 ଅଷ୍ଟା କେତେ? 240। 240 ଗୁଣନ 10 ଘାତ 9। ତାକୁ ଯଦି ଆମେ ମାନକ ରୂପ ଲେଖିବା, 2.4 ଗୁଣନ 10 ଘାତ 11। ହେଲା, ଏଇଟା ହେଇଯିବ ଉତ୍ତର। ତାପରେ ବିଟ୍ 2ରେ କ'ଣ ଦେଇଛି? ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଯଦି ଆମେ ଦେଖିବା କ'ଣ ନା 100 ନିୟୁତ ବା 100 ମିଲିୟନ କ'ଣ ଅଛି? ମହୁ ଫେଣା ଅଛି। ତାହେଲେ ମହୁମାଛି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। 100 ମିଲିୟନ ମାନେ କ'ଣ? 10 ଘାତ 8, ଯୋଉଟାକି ଆମର କି ସଂଖ୍ୟା? ମହୁ ଫେଣା। କ'ଣ? ମହୁ ଫେଣା ସଂଖ୍ୟା। କ'ଣ? ମହୁ ଫେଣା ସଂଖ୍ୟା। ତାହେଲେ 50,000ଟା କ'ଣ ଅଛି ମହୁମାଛି? ପ୍ରତ୍ୟେକ ଫେଣାରେ ମହୁମାଛି ଅଛନ୍ତି। ହେଲା, ତ ପ୍ରତ୍ୟେକ ମହୁ ଫେଣାରେ କ'ଣ ମହୁ ଫେଣା ସଂଖ୍ୟା ହେଇଗଲା 100 ମିଲିୟନ। ପ୍ରତ୍ୟେକ ଫେଣାରେ ମହୁମାଛି କେତେ ଅଛନ୍ତି? 50,000 ମହୁମାଛି ଅଛନ୍ତି। ତାହେଲେ ଆମେ ଯଦି କ'ଣ କରିଦେବା, ଘାତ ହିସାବରେ ଯଦି ଆମେ ପ୍ରୟୋଗ କରିଦେବା, ଦେଖ, 5 ଗୁଣନ 10 ଘାତ 4 ହେବ। ତାହେଲେ ସେ କ'ଣ କହିଛି ଏଠି? କେତେ ମହୁମାଛି, ମୋଟ ମହୁମାଛି ସଂଖ୍ୟା ସେ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ମୋଟ ମହୁମାଛି ସଂଖ୍ୟା କେମିତି ହେବ ନା 100 ମିଲିୟନକୁ ଆମେ କ'ଣ କରିବା? 5 ଗୁଣନ 10 ଘାତ 4ରେ ଗୁଣନ କରିଦେବା। ତାହେଲେ ମୋଟ ଗୁଣନ କଲେ କେତେ ଆସିବ? 10 5 ଗୁଣନ 10 ଘାତ 12, ଯୋଉଟାକି ଏଇଟା ହେଉଛି କ'ଣ? ମୋଟ ମହୁମାଛି ସଂଖ୍ୟା। ଆମର ଏଇଠି ଉପରେ ଦେଇଛି ନା, ମୋଟ ମହୁମାଛି ସଂଖ୍ୟା ଆମର ଏଇଟା ଆସିଗଲା। ହେଲା, ଦେଖିବା 3 ବିଟି। ଦେଖ, 3 ବିଟ୍ରେ ଆମର କୋଶ୍ଚିନ୍ କ'ଣ ଅଛି ନା ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆଙ୍କ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ହେଲା, ମଣିଷଙ୍କ ଶରୀରରେ କେତେ କ'ଣ ରହିଛି? ବ୍ୟାକ୍ଟେରିଆ ରହିଛି। ଦେଖ, ଏଇଟା କ'ଣ ଅଛି? ଟୋଟାଲ ହେଉଛି ଏଇଟା ବ୍ୟାକ୍ଟେରିଆ କୋଷ। ଏଇଟା କ'ଣ? ତ ଦେଖ, କେତେଟା ବ୍ୟାକ୍ଟେରିଆ କୋଷ ସଂଖ୍ୟା ଅଛି ନା 38 କ'ଣ ଟ୍ରିଲିୟନ, ଯୋଉଟାକି 3.8 ଗୁଣନ 10 ଘାତ 13। ମଣିଷ ସଂଖ୍ୟା କ'ଣ ନା 8 ଗୁଣନ 10 ଘାତ 9। ତାହେଲେ ଟୋଟାଲ ବ୍ୟାକ୍ଟେରିଆ ସଂଖ୍ୟା କେତେ ହେଇଯିବ? 3 ଗୁଣନ 8 ଗୁଣନ 10 ଘାତ 13 ଗୁଣନ, ତାପରେ ଏ ଦୁଇଟାକୁ ଗୁଣିଦେବା। ତାହେଲେ ଏତିକି ଗୁଣିଲେ କେତେ ଆସିବ? 30.4 ଗୁଣନ 10 ଘାତ 22, ଯୋଉଟାକି ଆମେ ମାନକ ରୂପ ଲେଖିଲେ 3.04 ଗୁଣନ 10 ଘାତ 23 ହେଇଯିବ ଆର। ତ ପୃଥିବୀରେ ସମସ୍ତ ମଣିଷଙ୍କ ଶରୀରରେ ବ୍ୟାକ୍ଟେରିଆ କେତେ ଅଛି? ଏତିକି ବ୍ୟାକ୍ଟେରିଆ ରହିଛି। ହେଲା, ବୁଝିଲା? ଦେଖିବା ନେକ୍ସଟ 4 ନମ୍ବର ବିଟ୍ରେ କୋଶ୍ଚିନ୍ଟା ଦେଖିଦେବା ଆମେ। କ'ଣ ଦେଇଛି ନା ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ପ୍ରକାଶ କରିବା। ହେଲା, ଆମେ ଜୀବନ କାଳରେ ଯୋଉ ଖାଉଛନ୍ତି ସେଇ ସମୟଟାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। ଧରାଯାଉ 80 ବର୍ଷ ଜୀବନ କାଳରେ ପ୍ରତିଦିନ 1 ଘଣ୍ଟା ଖାଇବାରେ ବିତାଯାଉ। ଆମେ ଯଦି ଆମକୁ ମନେକର 80 ବର୍ଷ ହେଇଯିବ, ଆମେ 80 ବର୍ଷ ବଞ୍ଚୁଛନ୍ତି, ତାହେଲେ ଆମେ ପ୍ରତିଦିନ ଯଦି କ'ଣ କେତେ ଘଣ୍ଟା ଖାଇବା? 1 ଘଣ୍ଟା ଖାଇବା। ତାହେଲେ କ'ଣ ହେଇଯିବ? 80 ଗୁଣନ 365, ମାନେ 80 ବର୍ଷଟା 80 ଇଣ୍ଟୁ 365 ଦିନ ହେଇଯିବ। ତାହେଲେ ଏକ ଦିନଟା କେତେ ଘଣ୍ଟା, କେତେ ସେକେଣ୍ଡ? 3600 ସେକେଣ୍ଡ। ଏକ ଦିନଟା ହେଉଛି 3600, ଏକ ଘଣ୍ଟା ହେଉଛି କେତେ? 3600 ସେକେଣ୍ଡ ହେଇଯିବ କି ନାହିଁ? ତାହେଲେ ଏକ ଘଣ୍ଟା ହେଲେ କହିଛି କି ନାହିଁ? ତାହେଲେ ଏତିକି କ'ଣ ସେକେଣ୍ଡ ହେଇଯିବ। ତାହେଲେ ଏତିକି ଗୁଣିଲେ କେତେ ଆସିବ? ଏତିକି ସେକେଣ୍ଡ। ତାହେଲେ 1.0512 ଗୁଣନ 10 ଘାତ 8 ସେକେଣ୍ଡ। ବୁଝିଲା? ଏତିକି ସେକେଣ୍ଡ ଆମେ କ'ଣ କରୁଛୁ ତ ଜୀବନ କାଳ ଭିତରେ ଖାଇବାରେ ବିତାଇଥିବା ସମୟର ହେଲା ଆନୁମାନିକ। ଦେଖ, 14 ନମ୍ବର ଦେଇଛି 1 ଆରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା ବୋଲି ଆମକୁ ସେ ଏଠି ପଚାରିଛି। ହେଲା, 1 ଆରବ ବୋଲି ତମେ ଜାଣିଛ ନା? ଦେଖ, 1 ଆରବ ମାନେ କ'ଣ? 1 ବିଲିୟନ ସେକେଣ୍ଡ ପୂର୍ବରୁ ଆମେ ତାରିଖଟାକୁ ଗଣନା କରିବା। 1 ବିଲିୟନ ସେକେଣ୍ଡ ମାନେ କ'ଣ? 10 ଘାତ 9 ସେକେଣ୍ଡ। ତାହେଲେ ତାକୁ ଯଦି ଆମେ ବର୍ଷରେ ପରିଣତ କରିବା ତାହେଲେ କେତେ ହେଇଯିବ? 10 ଘାତ 9 ଗୁଣ ବାଇ 365.25 ବା ନିୟରେଷ୍ଟ ଆମେ ଦେଖିବାକୁ ଗଲେ କେତେ ହେଇଯିବ? 31.7 ବର୍ଷ। ଯଦି ଆଜିର ତାରିଖ କେତେ ହେଇଛି? ଆଜିର ତାରିଖ ହେଉଛି 7 ଜୁନ 2026। ତାହେଲେ ଯଦି ଆମେ ତାକୁ ଧରିବା ଠାରୁ ପ୍ରାୟ 31.7 ବର୍ଷ ପଛକୁ ଗଲେ କ'ଣ ହେଇଯିବ? ପ୍ରାୟ ସେପ୍ଟେମ୍ବର 1994 ମସିହା ହେବ। ହେଲା, ଯଦି ଆମେ 1 ଆରବ ମିଲିୟନ ସେକେଣ୍ଡକୁ ଯଦି ଗଣନା କରିବା, ମାନେ ଆଜିର ଦିନଠାରୁ, ମୁଁ ଯେହେତୁ 7 ଜୁନ 2026ରେ ଗଣନା କରିଛି, ତ କେତେ ହେଇଯିବ? ପ୍ରାୟ ସେପ୍ଟେମ୍ବର 1994 ମସିହା ହେଇପାରିବ। ହେଲା, ତ ଆମେ କ'ଣ ନା ଅଷ୍ଟମ ଶ୍ରେଣୀ ଗଣିତର ଚାପ୍ଟର 2ର ପାର୍ଟ 2ଟାକୁ ମଧ୍ୟ ଡିସ୍କସନ୍ କରିଦେଲେ। ତ ଏଇ ପାର୍ଟ 2ରେ ଆମେ କୋଶ୍ଚିନ୍ ଆନ୍ସର ଦେଖିଲେ ଆଉ ବିଲିୟନ, ମିଲିୟନ, ଟ୍ରିଲିୟନ ଏସବୁ ବିଷୟରେ ବି ଧାରଣା ପାଇଲେ। ତ ଯଦି ଆମର ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଜମାରୁ ଭୁଲିବେନି, ପ୍ଲେ ଲିଷ୍ଟକୁ ଯାଇ ଯାଇ ଆମର ଅଷ୍ଟମ ଶ୍ରେଣୀ ଗଣିତ ବହିର ଚାପ୍ଟର 1କୁ ଡିସ୍କସନ୍ କରିବ, ଡିସ୍କସନ୍ କରିକି ତମେ ଲେଖିବ, ଲେଖିକି ଅଭ୍ୟାସ କରିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।